Hi everybody, welcome back to Biswanath Maths. ଆମେ ପରସେଣ୍ଟେଜ ପଢ଼ୁଥିଲେ। ପୂର୍ବ କ୍ଲାସ୍ରେ ଆମେ 76 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ ଆଉ ଗୋଟେ ନୂଆ ଟାଇପ୍ ପଢ଼ିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ ପପୁଲେସନ୍ର ଟାଇପ୍ ପଢ଼ୁଥିଲେ। ତେଣୁ ପପୁଲେସନ୍ର ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଆସେ। ତେଣୁ ଆକୁ ମଧ୍ୟ କହିପାରିବ ପପୁଲେସନ୍ ପାର୍ଟ 2। ଆମେ ପପୁଲେସନ୍ର, ବୁଝିଲା, ପପୁଲେସନ୍ର ପାର୍ଟ 2 ଟାଇପ୍ର କୋଶ୍ଚିନ୍କୁ ଆମେ ଏହି କ୍ଲାସ୍ରେ ସଲ୍ଭ କରିବା ଏବଂ କନସେପ୍ଟ ବି ଜାଣିବା, କାହିଁକିନା କନସେପ୍ଟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଏଠାରେ ମୁଁ ସବୁଠାରୁ ବେଷ୍ଟ କନସେପ୍ଟ କହୁଛି, ତୁମେ ଜାଣିଥିବ ଯେଉଁମାନେ କ୍ଲାସ୍ ଦେଖୁଥିବ। ତେଣୁ ଯେଉଁ ପିଲାମାନେ ଏହି କ୍ଲାସ୍ଟାକୁ ଦେଖୁଛ ଫାର୍ଷ୍ଟ ଟାଇମ୍, ସେମାନେ ଗୋଟେ କାମ କରିବ। ଫାର୍ଷ୍ଟ ଏଇ ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କର, ଡେସ୍କ୍ରିପସନ୍ ବକ୍ସ ବାହାରି ଆସିବ। ସେଥିରେ ପ୍ଲେଲିଷ୍ଟର ଲିଙ୍କ ରହିଛି। ସେଇ ପ୍ଲେଲିଷ୍ଟରେ କ୍ଲିକ୍ କରିକି ତୁମେ ପ୍ଲେଲିଷ୍ଟ ଭିତରକୁ ଯାଅ। ପରସେଣ୍ଟେଜର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ହେଇକି ସେଲ୍ ୱାଇଜ୍ ହେଇକି କ୍ଲାସ୍ ରହିଛି। ପ୍ରଥମେ 1 ନମ୍ବର ଠାରୁ ଦେଖି ଦେଖି ଆସ, କାହିଁକିନା ଦେଖ, ମୁଁ ପୁରା କମ୍ପ୍ଲିଟ୍ ମ୍ୟାଥ୍ ପଢ଼ା ହେଉଛି, କମ୍ପ୍ଲିଟ୍ ମ୍ୟାଥ୍ ପଢ଼ା ହେଉଛି, chapter wise, type wise, level wise। ତେଣୁ ତୁମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯେମିତିକି ଏସ୍ଏସ୍ସିର ଯେତେ ସବୁ ଏକ୍ଜାମ୍ ଅଛି, ଯେମିତିକି ହେଲା CGL, CPO, CHSL, MTS, GD। ଏବଂ ଏ ଯେଉଁ ଚାପ୍ଟର ଗୁଡ଼ା ଯାହା ବି ପଢ଼ା ହେଉଛି, ଯେକୌଣସି ଏକ୍ଜାମ୍ରେ ଅଛି, ଯେମିତିକି ଆମ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଗଲା ଏବଂ ଆଉ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ସବୁ ଏକ୍ଜାମ୍ରେ, ସବୁ ଏକ୍ଜାମ୍ ପାଇଁ ଏ କ୍ଲାସ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ, ଯେତେ ସବୁ ଏକ୍ଜାମ୍ରେ ପରସେଣ୍ଟେଜ ପଡ଼ୁଛି, କାହିଁକିନା ପ୍ରତି ଟାଇପ୍ର କୋଶ୍ଚିନ୍ ଏଠାରେ ପଢ଼ା ହେଉଛି। କାହିଁକିନା ମୁଁ କହିଥିଲି ତୁମମାନଙ୍କୁ ଯେ ଆମେ ପରସେଣ୍ଟେଜର ଟୋଟାଲ 120ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଏମିତିକି ତୁମେ ଜାଣିଥିବ ଯେ ବହିରେ ବି ଏତେ କୋଶ୍ଚିନ୍ ଦିଏନି। ଅବଶ୍ୟ ପ୍ରିଭିୟସ୍ ଇୟର ବୁକ୍ରେ ରହୁଛି ବହୁତ କୋଶ୍ଚିନ୍, 300-400 କୋଶ୍ଚିନ୍, କିନ୍ତୁ ଆମେ 120ଟା କୋଶ୍ଚିନ୍ ଡିସ୍କସନ୍ କରିବା ଟୋଟାଲ, ବୁଝିହେଲା? ଆମେ 76 କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ। ଆଜି ଆମେ 77 ନମ୍ବର ଠାରୁ ଡିସ୍କସନ୍ କରିବା ଏବଂ ୱିଥ୍ କନସେପ୍ଟ, କାହିଁକିନା ପପୁଲେସନ୍ ପାର୍ଟ 2ର ଯେଉଁ ଟାଇପ୍ ରହିଲା, ଏଇଟା 77 ଠୁ ଆମେ ଡିସ୍କସନ୍ କରିବା। କ୍ଲିୟର? ତେଣୁ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖିବାକୁ ଆସିଛ, ସେମାନେ ଗୋଟେ କାମ କରିବ, ପ୍ରଥମେ ଯାଇକି ଫାର୍ଷ୍ଟ କ୍ଲାସ୍ ଆଡ଼ୁ ଦେଖିବ। ମନେ ରହିଲା? ବହୁତ ଇଣ୍ଟରେଷ୍ଟିଂ ହେବ କ୍ଲାସ୍। ତେଣୁ ଚାଲ ଡିସ୍କସନ୍ କରିବା ଆମେ 77 ନମ୍ବର। ଦେଖ, the population of a village was 9600 in a year. With the increase in population of males by 8% and that of females by 5%, the population of the village becomes 10,272. What was the number of males in the village before increase? ଦେଖ, ପ୍ରଶ୍ନ ଦେଲା ଯେ ଗୋଟେ ଗାଁର ପପୁଲେସନ ଥିଲେ 9600 ଜଣ। ଯଦି ସେଇ ଗାଁର ଗୋଟେ ବର୍ଷ କ'ଣ ହେଲା, ପପୁଲେସନ ଯୋଉ ରହିଥିଲେ ମେଲ୍ ମାନେ ପୁରୁଷ 8% ବଢ଼ିଲେ ଏବଂ ସ୍ତ୍ରୀ ମାନେ ବା ଫିମେଲ ମାନେ 5% କ'ଣ ହେଲେ, ବଢ଼ିଗଲେ, ତାହେଲେ ପପୁଲେସନଟା ହେଇଗଲା କେତେ ନା 10,272 ହେଇଗଲା। ତେବେ ଏଇଠି ପଚାରିଛି, ତାହେଲେ କୁହ ଯେ what was the number of males in the village before increase? ମାନେ ଇନକ୍ରିଜ୍ ହେବା ପୂର୍ବରୁ ସେଇ ଭିଲେଜର ପପୁଲେସନ କେତେ ଥିଲେ? କୋଉ ପପୁଲେସନ ନା ମେଲ୍ ପପୁଲେସନ କେତେ ଥିଲେ? ଦେଖ, ଏ ଟାଇପର କନସେପ୍ଟକୁ କହୁଛି, ଦେଖ କେମିତି କରିବ ଏଇ ଟାଇପର କ୍ୱେଶ୍ଚିନ୍କୁ। ତାମାନେ ଦେଖ, ତାକୁ ଦୁଇଟି ଉପାୟରେ କରିପାରିବ। ଫାର୍ଷ୍ଟ ଗୋଟେ ଦେଖ କହୁଛି, ତାହେଲେ ପପୁଲେସନ କେତେ ଥିଲେ? 9600 ଥିଲେ। ଯଦି 9600 ଥିଲେ, ତାମାନେ 100%, ଦେଖ ଲେଖୁଛି ଏଠି, 100% male plus 100% female ମିଶି ଟୋଟାଲ ହେଉଥିଲେ 9600। ମନେ ହେଲା ଏତିକି? ଏବଂ ତାପରେ ଗୋଟେ ବର୍ଷ ପରେ କ'ଣ ହେଇଛି ନା ବଢ଼ି ଯାଇଛି। କେତେ ବଢ଼ି ଯାଇଛି? ଗୋଟେ ବର୍ଷ ପରେ କ'ଣ ହେଲା? 8% ମେଲ୍ ଆଉ 5% ଫିମେଲ୍ ବଢ଼ିଲେ, ବୁଝିଲା? 8% ମେଲ୍ ବଢ଼ିଲେ, 8% ମେଲ୍ ଆଉ କେତେ ପରସେଣ୍ଟ ଫିମେଲ୍ ବଢ଼ିଲେ? 5% ଫିମେଲ୍ ବଢ଼ିଲେ, ଯାହାଦ୍ୱାରା କି ଟୋଟାଲ କ'ଣ ହେଇଛି ନା 10,000 କେତେ ହେଇଗଲା ନା 272 ହେଇଗଲା, ବୁଝିଲା? 10,272 ହେଇଗଲା। କ୍ଲିୟର ଏତିକି? ତେଣୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏ ଯୋଉ 10,272 ହେଇଗଲା, ବଢ଼ି ଯାଇଛି। ତେଣୁ ଟୋଟାଲ ଆରମ୍ଭରୁ କେତେ ହେଲା? ଆରମ୍ଭ ଥିଲା 9600। ତେଣୁ 9600 ଯଦି ଫେଡ଼ିଦେବା କେତେ ହେଇଯିବ? 2, 7, 12, 6 ଗଲେ କେତେ? 6, 672। ତେଣୁ ଏହି ଜାଗାରେ ଲେଖିବ କେତେ? 672 ଲେଖିବ, 672 ଲେଖିବ। ବୁଝିହେଲା? ଦେଖ, ଆଉ ଗୋଟେ କନସେପ୍ଟ ମଧ୍ୟ କହିବି ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବାର, କିଛି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ।
ତେଣୁ 672 ରହିଲେ। ତେଣୁ ତାପରେ ଆମେ କ'ଣ କରିବା? ଦେଖ, ଏଇ ଦୁଇଟାଙ୍କୁ ତୁମେ କ'ଣ କରିପାରିବ? ସେ ଦେଇଛି ଆମକୁ ମେଲ୍, ତେଣୁ ଆମେ ମେଲ୍ଟାକୁ କନଷ୍ଟାଣ୍ଟ ମେଲ୍ ଦେଇଛି, ପଚାରିଛି ଯେ ମାନେ ଇନକ୍ରିଜ୍ ହେବା ପୂର୍ବରୁ ମେଲ୍ କେତେ ଥିଲେ। ତା ମାନେ ଆମେ ଏଠାରେ କ'ଣ କରିପାରିବା? ଗୋଟେ ଜିନିଷ ଯେ ଯେଉଁ ଅପସାରଣ ପଦ୍ଧତି ପଡ଼ିଥିବ, ବୁଝୁଛ ନାହିଁ? ତେଣୁ ଆମେ କ'ଣ କରିବା? ଫିମେଲକୁ ସେମ୍ କରିଦେବା। ଯଦି ଫିମେଲକୁ ଏଠାରେ ସେମ୍ କରିବାକୁ ଚେଷ୍ଟା କରିବା, ତାହେଲେ ଏଇଠି ଏପଟେ କ'ଣ କରିବାକୁ ପଡ଼ିବ? ଦେଖ, ଏପଟେ ସେମ୍ ଅଛି, ତେଣୁ ଏପଟେ ଟୋଟାଲ ଆମକୁ କେତେ ଗୁଣିବାକୁ ପଡ଼ିବ? 20ରେ ଗୁଣିବାକୁ ପଡ଼ିବ। ଯଦି ଆମେ 20ରେ ଗୁଣିଦେବା, କେତେ ହେଇଯାଉଛି ଦେଖିଲ? 20ରେ ଗୁଣିଦେଲା ଯଦି ଟୋଟାଲଟାକୁ, ତାହେଲେ କେତେ ହେବ? ଉପରେ ରହିଲେ ଦେଖ, 100% ମେଲ୍ ରହିଲେ ପ୍ଲସ୍ 100% ଫିମେଲ୍ ରହିଲେ ସମାନ ହେଇଗଲା 9600। ତେଣୁ ଏଠାରେ 8% ମେଲ୍ ଅଛନ୍ତି, 8କୁ 20ରେ ଗୁଣିଲେ କେତେ ହେଇଯିବ ନା 160% male plus 5% into 20 କେତେ ହେଇଯାଉଛି? 100% ଫିମେଲ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 672କୁ ଆମେ 20ରେ ଗୁଣିବା। ଯଦି 20ରେ ଗୁଣିବା, ଦେଖ, ଗୋଟେ ଶୂନ ଦେଇଦିଅ, ତାର 2ରେ ଗୁଣି ଦିଅ, 2 ଦୁଗୁଣି 4, 2 ସତା 14, 4 ଅଠା 1, 212 1 13। ତାମାନେ କେତେ ହେଲା? 13,440 ହେଇଗଲା। ବୁଝିଲା? 13,440 ହେଇଗଲା। କ୍ଲିୟର ଏତିକି? ଯଦି ଆକୁ ଆମେ ଲେଖିପାରିଥାନ୍ତେ, ଦେଖ, ଏ ଜିନିଷଟାକୁ ଆମେ ଡାଇରେକ୍ଟ ଲେଖିକି, ଦେଖ, ମୁଁ ଉଲ୍ଟା ଲେଖିଦେଲି, କିଛି ଅସୁବିଧା ନାହିଁ। ଧର ଆମେ କ'ଣ କରିଥାନ୍ତେ? ଏଇଟାକୁ ଫାଷ୍ଟ ଲେଖିଥାନ୍ତେ ଏବଂ ଏଇଟାକୁ ସେକେଣ୍ଡରେ ଲେଖିଥିଲେ ଆମକୁ ଟିକେ ଫେଡ଼ିବା ପାଇଁ ସହଜ ହେଇଥାନ୍ତା। ଅବଶ୍ୟ ଏବେ ବି ଆମେ ଫେଡ଼ି ପାରିବା। ଦେଖ, ଏଇଟାରୁ ଆମେ ଏଇଟାକୁ ଫେଡ଼ିବା। କୋଉଟାକୁ? ଏଇଟାକୁ। ଏଇ ଇକ୍ୱେସନଟାରୁ ଏଇ ଇକ୍ୱେସନଟାକୁ ଫେଡ଼ିବା। କ୍ଲିୟର ଏତିକି? ଯଦି ଫେଡ଼ିଦେବା ତାହେଲେ ନ ବୁଝିପାରିଲେ ଯଦି ଲେଖିଦେଉଛି, ଦେଖ, ଏଠି 160% ଲେଖିଲେ, ତାପରେ 100% ଲେଖିଦେବା, ଫାଷ୍ଟ ଲେଖିଦେବା, ମାନେ ସେକେଣ୍ଡ ଇକ୍ୱେସନଟାରୁ ଆମେ ଫାଷ୍ଟ ଇକ୍ୱେସନଟାକୁ ଫେଡ଼ିବା। ବୁଝିହେଉଛି? ତେଣୁ ଦେଖ, 100% ମେଲ୍ ପ୍ଲସ୍ କେତେ ହେଇଗଲା ଏଇଟା? 100% ଫିମେଲ୍ ଇକ୍ୱାଲ୍ ଟୁ ହେଇଗଲା 9600 ଥିଲା, 9600। ତେଣୁ ଦେଖ, ଏଠି 100% ଯଦି ଆମେ ଫେଡ଼ିଦେବା, ତାହେଲେ ଇଏ 100% ଫିମେଲକୁ 100% ଫିମେଲ୍ କଟିଯିବ ଆରାମରେ। ଏହାପରେ ଆମେ କ'ଣ କରିବା ନା 160% ମେଲ୍ରୁ 100% ଫିମେଲ୍ ଫେରିଲେ, ଯେଉଁ ମେଲ୍ ଫେରିଲେ କେତେ ହେଉଛି ନା 60% ମେଲ୍ ହେଉଛି। କେତେ ହେଉଛି ନା 13,440ରୁ ଯଦି ଆମେ 9600 ଫେଡ଼ିବା କେତେ ହେଉଛି? 0 0 ଗଲେ 0, 4 0 ଗଲେ 4, 4 ଅଛି, 6 ଯିବନି, 14 6 ଗଲେ 8, ଏଠି 2 12, 12 9 ଗଲେ 3, ତାପରେ 3840 ହେଉଛି। କେତେ ହେଉଛି? 3840 ହେଉଛି। କ୍ଲିୟର ହେଲା ଏତିକି? ଓକେ। ଯଦି 60% ମେଲ୍ ହେଉଛି 3840, ତେବେ ଆମକୁ ପଚାରିଛି ଷ୍ଟାର୍ଟିଂରୁ କେତେ ଥିଲେ। ଯଦି ଷ୍ଟାର୍ଟିଂରୁ ପଚାରିଛି, ତାମାନେ ଷ୍ଟାର୍ଟିଂରେ 100% ଥିଲେ। ବୁଝିହେଲା? ତା ମାନେ 60%, ତାହେଲେ 100% କେତେ ହେବେ ନା 3840 ବାଇ, ଦେଖ, 1% କେତେ ହେବେ? 1% ମେଲ୍, 3840 ବାଇ 60%। କ୍ଲିୟର? ତାପରେ 100% କେତେ ହେବେ ନା 3840 ବାଇ 60 ଗୁଣା 100। ଯଦି କାଟିବା ଦୁଇଟା ଶୂନକୁ, ଇଏ ଦେଖ, ଦୁଇଟା ଶୂନ ନୁହଁ, ଭଲ ଭାବରେ, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 6ରେ କାଟିଲେ କେତେ ହେଉଛି? 6 ପଞ୍ଚା 30, 6 ଛଅ 36, 38 36 ଗଲେ 2, 6 ଚଉକ 24, 64। ତାହେଲେ କେତେ ହେଲା? 6400। ବୁଝିଲା? 6400 ହେଇଗଲା। ତେଣୁ ଆମର 6400 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ମଧ୍ୟ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ସେ ପ୍ରଣାଳୀଟା ମୁଁ କହୁଛି, ଦେଖ, ଭଲ ଭାବରେ ବୁଝ, ଯାହା କରୁଛ କର, କିନ୍ତୁ ବଢ଼ିଆ ଭାବରେ ବୁଝ। ଦେଖ, ଯଦି ଆମେ କରିବା ଏଇ ଟାଇପ୍ର କ୍ୱେଶ୍ଚିନ୍ଟାକୁ, ତାହେଲେ ଗୋଟେ ଜିନିଷ ଦେଖ, ସେ ଆମକୁ ଦେଇଥିଲା କ'ଣ ନା, ଦେଖ, ମୁଁ ଲେଖିଦେଉଛି। ତାମାନେ ଆମର 100% male plus 100% female ସମାନ ହେଇଥିଲା 9600। ଏବଂ ତାପରେ 8% ମେଲ୍ କ'ଣ ହେଇଛି? ବଢ଼ିଯାଇଛି, ପ୍ଲସ୍ 5% ଫିମେଲ୍ ବଢ଼ିଛି, ସମାନ ହେଇଯାଇଛି କେତେ? 10,272 ହେଇଛି। ତେଣୁ ଟୋଟାଲ କେତେ ବଢ଼ିଲା ନା 672 ବଢ଼ିଛି। ବୁଝିଲା? 672 ବଢ଼ିଛି। କ୍ଲିୟର ଏତିକି? ତେଣୁ ଏଠାରେ ଗୋଟେ ଜିନିଷ ଦେଖ, ଏଇ ଯେଉଁ କନସେପ୍ଟଟା କହୁଛି ବର୍ତ୍ତମାନ, ଆକୁ ମୁଁ ଦୁଇ ପ୍ରକାର ଷ୍ଟାଇଲରେ ଲେଖିବାକୁ ବୁଝେଇବି। ଦେଖ, ଏଇଟା ହେଲା ଫାର୍ଷ୍ଟ ଷ୍ଟାଇଲ୍, ଏଇଟା ହେଲା ଫାର୍ଷ୍ଟ ଷ୍ଟାଇଲ୍। ଏଇଟା ଦେଖ, କେମିତି ଏମିତି ଲେଖିପାରିବେ। ଆଉ କେତେ ଗୁଡ଼ିଏ ପିଲା ଅଛନ୍ତି, ଆଉ ଗୋଟେ ଷ୍ଟାଇଲରେ ଲେଖି ମଧ୍ୟ ପାରିବେ। ବୁଝିଲ? ଦୁଇଟା କହିବି ଏଠି। ଦେଖ, 672 ହେଲା। ଓକେ, ତେଣୁ ଦେଖ, 8% male plus 5% female, ତା ମାନେ ତେଣୁ ଟୋଟାଲ 5% ଫିମେଲ। ଦେଖ, 5%ଟା କମନ୍ ଆସିବ, ବୁଝିଲା? ତାମାନେ ଯେଉଁ 5% ହେଇଯିବ ଆମର, 5%ଟା ବୋଥ କ'ଣ ହେଇଯିବ? ମେଲ୍ ଆଉ ଫିମେଲ୍ ହେଇଯିବ। କ୍ଲିୟର ଏତିକି? ଦେଖ, ଯଦି ଫିମେଲ୍ 5% ଅଛି, ମେଲ୍ 8% ଅଛି, ତାମାନେ କମନ୍ କେତେ ଆସିବ? 5% ଆସିଯିବ ଭାରି, କାହିଁକିନା 5% ମେଲ୍ ଥିବେ, ଫିମେଲ୍ ଥିବେ। ଆଉ ଯେଉଁ ବାକି ରହିଲେ 3%, କାହିଁକିନା 8ରୁ 5 ହେଲେ କେତେ? 3%। ହେଲେ ସେଇ ଯେଉଁ 3%, ସେଇ 3%ଟା କ'ଣ ଥିବେ ନା ମେଲ୍ ଥିବେ, ଇକ୍ୱାଲ୍ ଟୁ ହେଉଛି 672। ତାମାନେ ଏ ଯେଉଁ 5%, ଏଇ 5% କାହାର ବାହାର କରିବା ନା ଏଇ ଯେଉଁ 9600ର 5% ବାହାର କରିବା, କାହିଁକିନା ଟୋଟାଲ 100% ମେଲ୍ ଆଉ 100% ଫିମେଲ୍ ଥିଲେ ଷ୍ଟାର୍ଟିଂରୁ।
ତେଣୁ ଏଇ 9600ର 5% ଯଦି ଆମେ ବାହାର କରିବା, କେତେ ହେଉଛି? 530, 5 45, 3 48, 480 ହେଉଛି। ତାମାନେ 480 ପ୍ଲସ୍ 3% ମେଲ୍ ହେଇଗଲା ଆମର 672। ତାହେଲେ 3% ମେଲ୍ କେତେ ହେବେ ନା 672ରୁ କେତେ ପଳେଇବ ନା 480 ଫେଡ଼ି ହେଇଯିବ। ଯଦି ଫେଡ଼ିଦେବା କେତେ ହେଉଛି ଦେଖିଲ, 2ରୁ 0 ଗଲେ 2, ତାପରେ 7ରୁ 8 ଯିବନି, 17ରୁ 8 ଗଲେ 9 8 17 ଏବଂ 5 4 ଗଲେ 1, 192। ତାହେଲେ 192 ହେଇଗଲା। ତାମାନେ 3% ମେଲ୍ ହେଲା 192। ତାମାନେ 1% ମେଲ୍ କେତେ ହେବ ନା 192 ବାଇ 3। ତାମାନେ 100% କେତେ ହେବ ନା 192 ବାଇ 3 ଇଣ୍ଟୁ 100। ଦେଖିଲ, ଯଦି 3 କାଟିବା 318 ବା 312 64 ହେଲା, 64କୁ 100 ଗୁଣିଲେ 6400 ହେଇଯାଉଛି। ବୁଝିଲ? 6400 ହେଇଗଲା। ସେମ୍ ସେମ୍ କିନ୍ତୁ ଦୁଇ ଟାଇପ୍ରେ ବୁଝେଇଲେ। ଏବଂ ଗୋଟେ ଜିନିଷ ଲକ୍ଷ୍ୟ କର, ଆକୁ ମଧ୍ୟ ତୁମେ ଯଦି ଚାହିଁବ, ଆକୁ ଯଦି ତୁମେ ଚାହିଁବ, ଆକୁ ଏମିତି ମଧ୍ୟ ଲେଖିପାରିବ। କେମିତି ଦେଖ, ଆକୁ ଆଉ ଗୋଟେ ଷ୍ଟାଇଲ୍ ଲେଖିପାରିବ। ସେଇ ଷ୍ଟାଇଲ୍ଟା ମୁଁ ଲିଭେଇ କହୁଛି ଦେଖ, ଥାଉ ସାଇଡ଼୍ରେ ମୁଁ ଲେଖୁଛି ଗୋଟେ। 9600 କେତେ ଥିଲା? 9600 ଥିଲା। ତେଣୁ ଏଇ 9600କୁ ଆମେ କେତେ ଭାଙ୍ଗିବା? 8% ମେଲ୍, 5% ଫିମେଲ୍। ବୁଝିହେଲା? 5% ଫିମେଲ୍। ତାମାନେ 5% କମନ୍ ଆସିବ। ଯଦି 5% କମନ୍ ଆସିବ ତାହେଲେ 9600ର 5% କେତେ ହେଇଗଲା ନା 480। ଦେଖ, 9600ର 5% କେତେ ନା 480। ବୁଝିଲା? ତାମାନେ 480 ଉଭୟ ପାର୍ଶ୍ୱରେ ମାନେ କମନ୍ ଆସିବ। ତେଣୁ ଟୋଟାଲ ବଢ଼ିଥିଲା କେତେ ନା 672 ବଢ଼ିଥିଲା। ବୁଝିଲା? ତେଣୁ 672ରୁ 480 ଗଲେ କେତେ ନା 192। ତେଣୁ ଏଇ ଯେଉଁ 192ଟା ହେଉଛି 3%ର ଭ୍ୟାଲୁ, କାହିଁକି ନା 8% ପାଇଁ 5% ପ୍ଲସ୍ 3% ଲେଖିପାରିବ। ବୁଝିଲା? ତେଣୁ ଏଇ 3%ର ଭ୍ୟାଲୁ ହେଉଛି, ଯେଉଁ 192ଟା ହେଉଛି 3%ର ଭ୍ୟାଲୁ। ବୁଝିଲା? ଅତ କହୁଛି 192ଟା ହେଉଛି 3%ର ଭ୍ୟାଲୁ, ଆଉ ବାହାରେ ଅଛି 100%ର ଭ୍ୟାଲୁ କେତେ? ତମେ କାଟିଲେ 64 ହେଇଗଲା, 6400 ବା 6400। ବୁଝିଲ? ଏଇଟା ଗୋଟେ ମାନେ ଇଜି ମେଥଡ଼ ଗୋଟେ। ତିନିଟା ମେଥଡ଼ ବୁଝେଇଲି, କ୍ଲିୟର ହେଲା? ତିନିଟା ମେଥଡ଼ ବୁଝେଇଲି ପପୁଲେସନ୍ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ତୁମ ଉପରେ ଡିପେଣ୍ଡ କରେ ତୁମେ କେମିତି ସଲ୍ଭ କରୁଛ। କ୍ଲିୟର ହେଲା? ଏଇ ମେଥଡ଼ଟାକୁ ଜଷ୍ଟ ଆଉ ଥରେ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଷ୍ଟାର୍ଟିଂରୁ ଥିଲେ 9600 ଏବଂ ତାପରେ ସେ ଦେଇଛି 8% ମେଲ୍ ବଢ଼ିଲେ, 5% ଫିମେଲ୍ ବଢ଼ିଲେ। ତାମାନେ କମନ୍ କେତେ ଆସୁଛି? 8%ଟାକୁ ଆମେ 5% ପ୍ଲସ୍ 3% ଲେଖିପାରିବା। ତାମାନେ 5% ମେଲ୍ ଆଉ 5% ଫିମେଲ୍ ବଢ଼ିଛନ୍ତି। ତାହେଲେ 9600ର 5% କେତେ ନା 480। 480 ହେଲା ମାନେ 9600 ଥିଲେ, କିନ୍ତୁ ବଢ଼ିକି ହେଇଯାଇଛନ୍ତି 10,272। ତାହେଲେ କେତେ ବଢ଼ିଛନ୍ତି ନା 672 ବଢ଼ିଛନ୍ତି। 672 ବଢ଼ିଛନ୍ତି, ତାହେଲେ 672 480 ଆମେ ଫେରିଦେବା 5%ର ଭ୍ୟାଲୁଟା, ରହିଗଲା କେତେ? 192। ଏ ଯେଉଁ 192 ରହିଲା, ଇଏ ହେଉଛି ଯେଉଁ ବାକି 3% ରହିଲା, ସେ 3%ର ଭ୍ୟାଲୁ। ଯଦି 192 ହେଉଛି 3%ର ଭ୍ୟାଲୁ, ଆମେ ପଚାରୁଛି 100%ର ଭ୍ୟାଲୁ କେତେ? ପକେଇଦେଲେ କାଟାକୁଟି କରିଦେବ, ଟିକେ କଟାକୁଟି ଖେଳିଦେବ, ଆନ୍ସର ହେଲା କ'ଣ? ବୁଝିଲ? କିଛି ଟେନସନ୍ ନାହିଁ, ଆରାମରେ ହେବ ଗଣିତ। ଖାଲି ରେଗୁଲାର କ୍ଲାସ୍ ଦେଖିବାର ଅଛି। ଯାହା ବି ପଢ଼ା ହେଉଛି ଆକୁ ନୋଟ୍ ଡାଉନ୍ କର ଆଉ ବାଗେଇକି ପଢ଼। ଯଦି ସ୍ମାର୍ଟ ବୋର୍ଡ଼ ଥାନ୍ତା, ମୁଁ କ୍ଲାସ୍ ନୋଟ୍ ପ୍ରୋଭାଇଡ଼ କରିଦେଇଥାନ୍ତି ଏବଂ ଯଦି ଲାପଟପ୍ରେ ବି ପଢ଼େଇଥାନ୍ତି, ତାହେଲେ ବି କ୍ଲାସ୍ ନୋଟ୍ ପ୍ରୋଭାଇଡ଼ କରିଥାନ୍ତି। କିନ୍ତୁ ସେଇଠି ଲାପଟପ୍ରେ ଟିକେ ଇଣ୍ଟରାକ୍ସନ୍ଟା କମ୍ ହେଉଛି। ବୁଝିଲା? ଏଥିରେ କେତେ ସମସ୍ତେ ବଢ଼ିଆ ଭାବରେ ବୁଝିପାରିବେ। ଏଇଟା ହେଲା ପ୍ଲସ୍ ପଏଣ୍ଟ। କ୍ଲିୟର ଏତିକି? ସମସ୍ତେ ଯାଏଁ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ଜଷ୍ଟ ଗୋଟିଏ ମିନିଟ୍ ଅପେକ୍ଷା କର, ମୁଁ ଟିକେ ମାର୍କରଟା ଟିକେ ସିଆଇ ପକାଇ ଦେଉଛି। ଯଦି ବି କିଛି ଡାଉଟ୍ ରହୁଛି ତୁମମାନଙ୍କ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିକି ପଚାରିପାରିବ। କ୍ଲିୟର ଏତିକି? ଏବଂ ଆଉ ଗୋଟେ ମେନ୍ ଜିନିଷ, ସମସ୍ତେ ଏ ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓକୁ ରେଗୁଲାର ମାନେ ଦେଖିପାରିବେ ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକୁ ମଧ୍ୟ ରେଗୁଲାର ଦେଖିପାରିବେ। କ୍ଲିୟର ଏତିକି? ଓକେ, ଦେଖ, ତାହେଲେ ଆମର ଗୋଟିଏ କ୍ୱେଶ୍ଚନ୍ ଶେଷ ହୋଇଗଲା, 77 ନମ୍ବରଟା। ଏଥର ଆମେ ଦେଖିବା କୋଉଟା? 78 ନମ୍ବର ଦେଖିବେ। ଦେଖ, ତ ସେଇ ସେମ୍ କ୍ୱେଶ୍ଚିନ୍ ଥିଲା ଯେ ଗୋଟେ ଗାଁର ପପୁଲେସନ୍ ଥିଲେ 10,000, ଯଦି ମେଲ୍ ଗୁଡ଼ାକ 5% ବଢ଼ିଲେ ଏବଂ ଫିମେଲ୍ ଗୁଡ଼ାକ 6% ବଢ଼ିଲେ, ତାହେଲେ ପପୁଲେସନ୍ ହେଇଗଲା 10,540। ତାହେଲେ how many females are there? Okay, ତେଣୁ ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ଦେଖ। ତାହେଲେ କେତେ ପରସେଣ୍ଟ ଫିମେଲ୍ ଥିଲେ? ଫାର୍ଷ୍ଟ ଦେଖ, ସେ ଦେଇଛି ଷ୍ଟାର୍ଟିଂରୁ କେତେ ଥିଲେ? ଦେଖ, 100% ମେଲ୍ ଲେଖିଦେଉଛି, 100% male plus 100% female ମିଶିଥିଲେ 10,000। କ୍ଲିୟର ଏତିକି? 10,000 ଦେଇଛି। ଓକେ, ତାପରେ କ'ଣ ହେଲା? ଦେଲା ଯେ 5% ଫିମେଲ୍ ଆଉ କେତେ ହେଇଛି? 5% ମେଲ୍ସ। ଦେଖ, ଓକେ, ମେଲ୍ସ ବଢ଼ିଛନ୍ତି 5%, ଫିମେଲ୍ ବଢ଼ିଛନ୍ତି 6%। Okay, 5% male plus 6% female ବଢ଼ିକି କେତେ ହେଇଗଲା ନା 10,540 ହେଇଗଲା। 10,540 ହେଇଗଲା। ତାହେଲେ କେତେ ବଢ଼ିଛି ନା 540 ବଢ଼ିଛି। କ୍ଲିୟର ଏତିକି? ଓକେ, ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ତାପରେ ଦେଖ, ଏଇଠୁ ତୁମେ କ'ଣ କରିପାରିବ? ତିନିଟା ମେଥଡ଼ କରିପାରିବ। ତିନିଟା ମେଥଡ଼ ମୁଁ ଷ୍ଟାର୍ଟିଂରୁ କହିଛି। ତେଣୁ ଆମେ ଦେଖ, ସେ ଆମକୁ ପଚାରିଛି, କ'ଣ ଦେଇଛି? ଆମେ ପଚାରିଛି, how many females are there? Female କେତେ ଥିଲେ? ଓକେ, ଯଦି ଫିମେଲ୍ ପଚାରିଛି, ଦେଖ, ଧର ଆମେ ଫାର୍ଷ୍ଟ ମେଥଡ଼ କରିବା, ଫିମେଲ୍ ଆମକୁ ପଚାରିଛି। ଦେଖ, ଲାଷ୍ଟ ମେଥଡ଼ ଯେଉଁ ତୃତୀୟ ନମ୍ବର ମେଥଡ଼ଟା କହିଥିଲି ଏଠି, ସେଇ ମେଥଡ଼ଟା ଆମେ କରିଦେବା। ଦେଖ, ଟୋଟାଲ ଥିଲେ କେତେ? 10,000 ଥିଲେ, ଲେଖିଦେଲେ 10,000। ତାକୁ ଦୁଇଟା ପାର୍ଟ ଭାଙ୍ଗିବା, ଗୋଟେ ହେଲା 5% ମେଲ୍, ଆଉ ଗୋଟେ ହେଲା 6% ଫିମେଲ୍। ତାମାନେ ଏଇ 5% 5% ତ ରହିବ, ପ୍ଲସ୍ ଏଇ 6%କୁ ଆମେ 5% ପ୍ଲସ୍ 1% ଲେଖିପାରିବା। କ୍ଲିୟର ଏତିକି? ତାମାନେ ଏଇ ଯେଉଁ 10,000 5% କେତେ ହେବ? 10,000ର 5% କେତେ ହେଉଛି ଆମର ନା 500 ହେଉଛି। ବୁଝିଲା? ଲେଖୁଛି ମୁଁ, ନହେଲେ ମୁଁ ଡାଇରେକ୍ଟ ବାହାର କରିଥାନ୍ତି ଯେ 10,000 5% ହେଉଛି 500, ମୁଁ ଜାଣିଛି ଏଇଟା। କ୍ଲିୟର ଏତିକି? ତାମାନେ ବଢ଼ିଛନ୍ତି କେତେ? 540 ବଢ଼ିଛନ୍ତି। ତାହେଲେ 540ରୁ 500 ଫେଡ଼ି ଦିଅ, ରହିଲା କେତେ ନା 40 ରହିଲା। ତେଣୁ ଏଇ ଯେଉଁ 40 ରହିଲା, ଏଇ 40ଟା ହେଉଛି କେତେ ୟୁନିଟ୍ର ଭ୍ୟାଲୁ ନା 1%ର ମାନ। ଏଇ 40ଟା ହେଉଛି 1%ର ଭ୍ୟାଲୁ, କାହିଁକିନା ଆଉ 1% ବାକି ରହିଛି, 5% ଆମେ କମନ୍ ନେଇଯାଇଛେ। ତାହେଲେ ସେ ଆମକୁ ପଚାରିଲା ଫିମେଲ୍ କେତେ? ତେଣୁ ଫିମେଲ୍ ହେଉଛନ୍ତି 100% ଷ୍ଟାର୍ଟିଂ ଥିଲେ। ଦେଖ, ଏଠି 100% ଷ୍ଟାର୍ଟିଂ ଥିଲେ, ଇଣ୍ଟୁ 100, ଯଦି 100 କରିଦେବା, ହେଇଯିବ ଆମର 4000। କ୍ଲିୟର ଏତିକି? ପୁରା ସେକେଣ୍ଡ ଆନ୍ସର ହେଇପଡ଼ିଲା। ଏତିକି ବି କିଛି ଲେଖିବାର ଆବଶ୍ୟକତା ନାହିଁ, ଜଷ୍ଟ ମୁଁ ବୁଝିବା ପାଇଁ ଲେଖିଲି। ଏଇଠୁ ତୁମେ ଏଇ ମେଥଡ଼ରେ କର କିମ୍ବା ଆଉ ଯେଉଁ ଦୁଇଟି ମେଥଡ଼ କହିଲି ସେଇ ମେଥଡ଼ କର, ଯେଉଁ ମେଥଡ଼ କହିବ ହବ। କ୍ଲିୟର ଏତିକି? ଓକେ, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚେନ୍, 79 ନମ୍ବର। ଦେଖ, ସେ ହେଲା ଯେ the present population of a town is 8000. If population of males increase by 6% and females increase by 10%, the total population becomes 8600. Find the population of males and females before increment. Okay, ଦେଖ, ଏଇଠି କିନ୍ତୁ କ୍ୱେଶ୍ଚନଟା ପଚାରିଲା ଇନକ୍ରିମେଣ୍ଟ ପୂର୍ବରୁ ଫିମେଲ କେତେ ଥିଲେ, ମେଲ୍ କେତେ ଥିଲେ। କିଛି ନାହିଁ, ଆରମ୍ଭ କରିବା। ଦେଖ, ପ୍ରେଜେଣ୍ଟ ପପୁଲେସନ କେତେ ଥିଲେ? ଦେଖ, ତାମାନେ 100% male plus 100% female starting ଥିଲେ କେତେ ନା 8000 ଥିଲେ। ଓକେ, 8000 ଲେଖିଦିଅ। ତାପରେ କ'ଣ ହେଇଛି? ବଢ଼ିଗଲେ କେତେ ପରସେଣ୍ଟ? 6% ବଢ଼ିଲେ ମେଲ୍, ଆଉ ଆମର ଫିମେଲ୍ ବଢ଼ିଲେ 10%। ବଢ଼ିଲା ପରେ ହେଇଗଲା କେତେ ନା 8600 ହେଇଗଲା। ତାହେଲେ ଟୋଟାଲ ବଢ଼ିଛି କେତେ ନା 600 ବଢ଼ିଛି। ବୁଝିଲା? ଟୋଟାଲ 600 ବଢ଼ିଛି। କ୍ଲିୟର? ବୁଝିଲା କି? ଦେଖ, ଆକ୍ଚୁଆଲି ଏଇ 8600 ଲେଖିବାର କିଛି ଆବଶ୍ୟକତା ନାହିଁ। ଏଇଠି ଏଇ 600ଟା ଡାଇରେକ୍ଟ ଏଠି ଲେଖିବା କଥା, କିନ୍ତୁ ମୁଁ ତମକୁ ବୁଝିବାକୁ ଲେଖୁଛି। ବୁଝିଲା? କ୍ଲିୟର ଏତିକି? ତେଣୁ 600 ଟୋଟାଲ ବଢ଼ିଯାଇଛି। ଯେତେ ଦେଖ, ଆକୁ ଲେଖିଦେଉଛି, ଯେତେବେଳେ ଇନକ୍ରିଜ୍ ହେଲା ଏତିକି ପରସେଣ୍ଟ ଲେଖେ, ସେତେବେଳେ କ'ଣ ହେଲା? ଆମର 600 ବଢ଼ିଗଲା। କ୍ଲିୟର ଏତିକି? ତାହେଲେ ସେ ପଚାରିଛି ଆମକୁ find the population of males and females before increment. ତାହେଲେ ଫିମେଲ୍ ମାନେ ମେଲ୍ ଆଉ ଫିମେଲ୍ ବଢ଼ିବା ପୂର୍ବରୁ କେତେ ଥିଲେ? କିଛି ମାନେ ଟେନସନ୍ ନାହିଁ, ବହୁତ ହାଲୁଆ କ୍ୱେଶ୍ଚିନ୍। ଦେଖ, କ'ଣ କହିଥିଲି? ଲେଖିଦେବ 8000। ଷ୍ଟାର୍ଟିଂ ଯେତିକି ଥିଲେ ସେଟା ଲେଖିଦେବ। ଲେଖିଦେଲେ ତ ଦୁଇଟା ପାର୍ଟ ଭାଙ୍ଗିବା। ଗୋଟେ ପାର୍ଟରେ 6% ମେଲ୍ ଆମର ବଢ଼ିଛନ୍ତି, ଆଉ ଗୋଟେ ପାର୍ଟରେ 10% ଫିମେଲ୍ ଆମର ବଢ଼ିଛନ୍ତି। ତାମାନେ 6% ତ 6% ରହିବ। କ୍ଲିୟର? ଏ 10%ଟାକୁ ଆମେ 6% ପ୍ଲସ୍ 4%ରେ ଆମେ ଭାଙ୍ଗିପାରିବା। କ୍ଲିୟର ଏତିକି? ଆରେ ବୁଝିପାରୁଛ ନାହିଁ? 6%କୁ 6% ଲେଖିଲେ ଏବଂ ଯେଉଁ 10%ଟା, ତାକୁ ଆମେ 6% ପ୍ଲସ୍ 4%ରେ ଭାଙ୍ଗିଦେଲେ। ତାମାନେ ଯେଉଁ 8000 6% କେତେ? 8000 ଇଣ୍ଟୁ 6 ବାଇ 100। ତାମାନେ 848, 480। ବୁଝିଲା? ତାମାନେ ଏଇ ଯେଉଁ 8000ର 6% ହେଲା 480। ତାମାନେ ବଢ଼ିଛି ଆକ୍ଚୁଆଲି କେତେ? 600, 600 ବଢ଼ିଛି। ତେଣୁ 600ରୁ 480 ଫେରିଦେଲେ ଆଉ ରହିଲା କେତେ ନା 120 ରହିଲା। କିନ୍ତୁ ଏ ଯେଉଁ 120ଟା, ଏ ଯେଉଁ 120 ବାହାରିଲା, ଏଇ 120 ହେଉଛି 4% ଯେଉଁ ବାକି ରହିଲା, ଏଇ 4%ର ଭ୍ୟାଲୁ। ଆଉ ପଚାରିଲା 100%ର ଭ୍ୟାଲୁ କେତେ? 4 ତିରିକି 12। ତାହେଲେ କେତେ ହେଲା? 100 ତିରିକି, ଦେଖ, 4 ତିରିକି 12, ଇଏ ଗୋଟେ ଶୂନ ଅଛି, ବୁଝିଲ? ତେଣୁ 30 କି 100ରେ ଗୁଣିଲେ କେତେ ହେଇଗଲା? 3000 ହେଇଗଲା। ଯେଉଁ 4% ଏଇଟା ଫିମେଲ୍ ପଡ଼ିଥିଲା, ତାମାନେ ଯେଉଁ ଫିମେଲ୍ କେତେ ହେଇଯିବେ ଆମର? ଫିମେଲ୍ ହେବେ 3000। କ୍ଲିୟର? ତାହେଲେ ମେଲ୍ କେତେ ହେବେ ନା ଟୋଟାଲ ଥିଲେ 8000, 8000 3000 ଫେରିଲେ କେତେ ନା ଆମର 5000। ତେଣୁ 5000 ହେବେ ମେଲ୍। ଫିମେଲ୍ ହେଲେ 3000, ମେଲ୍ ହେଲେ 5000। କ୍ଲିୟର? ତାକୁ ଯେତେବେଳେ ଲେଖିବ, ଫାଷ୍ଟ ଲେଖିବ 5000 ମେଲ୍, ତାହେଲେ ଲେଖିବ 3000 ଫିମେଲ୍। ଯଦି 3000 5000 ଦେଇଥିବ ଅପସନ୍ରେ, ସେମିତି ଲେଖିବନି। ଯଦି 5000 3000 ଦେଇଥିବ ଲେଖିବ। କୋଶ୍ଚିନ୍ ଯଦି ପଚାରିଥିବ ମେଲ୍ ଆଉ ଫିମେଲ୍ କେତେ, ତାହେଲେ ମେଲ୍ ଫିମେଲ୍ ଅନୁସାରେ ଲେଖିବ। ଯଦି ଫିମେଲ୍ ଆଉ ମେଲ୍ ପଚାରିଥାନ୍ତା ତାହେଲେ ଦେଖ, ଯଦି ମେଲ୍ ଫିମେଲ୍ ଦେବ ତାହେଲେ 5000 କମା 3000 ଯେଉଁ ଅପସନ୍ରେ ଥିବ ଲେଖିବ। ଯଦି ଫିମେଲ୍ ମେଲ୍ ଦେଇଥାନ୍ତା ତାହେଲେ 3000 କମା 5000 ଯେଉଁଥିରେ ଥିବ, ଯେଉଁ ଅପସନ୍ରେ, ସେଇ ଅପସନ୍ରେ ଲେଖିବ। କ୍ଲିୟର ଏତିକି? ଓକେ। ପିଲା ବହୁତ ଚାଲାକି ହେଇଗଲାଣି, ବୁଝିପାରୁଥିବେ, କିନ୍ତୁ ମୋ କାମ ହେଲା ବାଗେଇକି ବୁଝେଇବା, ପୁରା ବାଗେଇକି। ତାହେଲେ 79 କ୍ୱେଶ୍ଚିନ୍ ଶେଷ ହେଇଗଲା। ତା ଦେଖ ଆମର 80 ନମ୍ବର କ୍ୱେଶ୍ଚିନ୍। ଦେଖ, ସେଇଭଳିଆ କ୍ୱେଶ୍ଚିନ୍ ଗୋଟେ। The population of Bettiah city is 5500. If the number of males increases by 11% and the number of females increases by 20%, then population becomes 6330. Find the population of females in the city. ଦେଖ, ଫିମେଲ ପଚାରିଲା, କିଛି କଥା ନାହିଁ। ଷ୍ଟାର୍ଟିଂ କେତେ ଥିଲେ? 5500। ତାହେଲେ 100% male plus 100% female, ଷ୍ଟାର୍ଟିଂରୁ ଥିଲେ 5500। ତାପରେ ସେ ଦେଇଛି ଆମର ମେଲ୍ ବଢ଼ି ଯାଇଛନ୍ତି କେତେ? 11% ବୋଧେ। ହଁ, 11% ଆମର ମେଲ୍ କ'ଣ ହେଇଛନ୍ତି? ବଢ଼ିଛନ୍ତି। ପ୍ଲସ୍ ଫିମେଲ୍ କେତେ ବଢ଼ିଛନ୍ତି ନା 20% ଫିମେଲ୍ ବଢ଼ିଛନ୍ତି। ବୁଝିହେଲା? 20% ଫିମେଲ୍ ବଢ଼ିଛନ୍ତି, ଯାହାଦ୍ୱାରା କି 6300 କେତେ ହେଇଗଲା? 6330 ହେଇଗଲା। ତାମାନେ ଦେଖ, 5500, ଦେଖ, 6330ରୁ 5500 ଫେରିଲେ କେତେ? ପାଞ୍ଚ ତିନି ଆଠ, ଦେଖ, ପାଞ୍ଚ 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 ତିନି ଆଠ, 830। ତାମାନେ 830 ବଢ଼ି ଯାଇଛନ୍ତି। ବୁଝିଲ? 830 ବଢ଼ି ଯାଇଛନ୍ତି। ତାମାନେ କ'ଣ କହିଥିଲି? ସେଇ ସେମ୍ ମେଥଡ଼ ଲେଖିଦିଅ। 5500 ବା ଷ୍ଟାର୍ଟିଂରୁ ଯଦି ଥିଲେ ତାକୁ ଦୁଇଟା ବାଟରେ ଭାଙ୍ଗିବା। ଗୋଟେ ହେଲା 11% ଆଉ ଗୋଟେ ହେଲା 20%। ଏଇ 20%କୁ ଆମେ ଲେଖିପାରିବା କେମିତି? ଦେଖ, ଏଇଟା ମେଲ୍, ଏଇଟା ହେଲା ଫିମେଲ୍। ଆମେ ଲେଖିପାରିବା 11% ପ୍ଲସ୍ 9%, କାହିଁକିନା 11%ଟା ଦୁଇ ପଟରେ ଅଛି, କମନ୍ ଆସିବ। ତେଣୁ ଏଇ ଯେଉଁ 5500ର ଲେଖିଦେଉଛି ଏଠି, 5500ର ଆମର 11% କେତେ ହେଉଛି ନା 11 ପଞ୍ଚା 55 ରଖିଲା 5, 11 ପଞ୍ଚା 55, 5 କେତେ? 60, 605 ହେଉଛି। ତେଣୁ ବଢ଼ିଛି କେତେ ଆକ୍ଚୁଆଲି? 830। ଯେଉଁ 830ରୁ ଆମେ 605 ଫେଡ଼ିଦେବା। ଫେଡ଼ିଲେ କେତେ ହେଉଛି? ପାଞ୍ଚ ଦୁଇ ଇଏ କେତେ ହେବ? ଦୁଇ, 10ରୁ 5 ଗଲେ ପାଞ୍ଚ, ଇଏ ଦୁଇରୁ ଶୂନ ଗଲେ ଦୁଇ, ଆଠ ଛଅ ଦୁଇ, 225। ତାମାନେ ଯେଉଁ 225 ବାହାରିଲା, ଏ 225 ବାହାରିଲା, ଏଇଟା କେତେ ୟୁନିଟ୍ର ଭ୍ୟାଲୁ ନା ଏଇ 9 ୟୁନିଟ୍ର ଭ୍ୟାଲୁ। ତାହେଲେ ଆମକୁ ପଚାରିଛି ଫିମେଲ୍ କେତେ ଥିଲେ, ତାହେଲେ 100%ର ଭ୍ୟାଲୁ ପଚାରିଛି, ଇଣ୍ଟୁ 100। ଯଦି 9ରେ କାଟିବା, ଦେଖ, ପାଞ୍ଚ ଦୁଇ ସାତ ଦୁଇ ନଅ କଟିଯିବ। ଦେଖ, 9 କାଟିଲେ ନଅ ଦୁଗୁଣେ 18, ତିନି, ନଅ ଚାରି ବାର, 45, ନଅ ପଞ୍ଚା 45, 25। ତାହେଲେ କେତେ ହେଇଯିବ? 2500। ତେଣୁ 2500 ହେବ ଷ୍ଟାର୍ଟିଂ ଥିଲେ ଆମର ଫିମେଲ୍। କ୍ଲିୟର? ଦେଖ, ମୁଁ ଏଠି କେମିତି ଜାଣିଦେଲି ଯେ 225ଟା 9ରେ କଟିବ? କାହିଁକି? ଦେଖ, ପାଞ୍ଚ ଦୁଇ ସାତ ଦୁଇ ନଅ, ଯଦି ତିନିଟାଙ୍କ ମିଶେଇଲେ ବା ଡିଜିଟ୍ ଗୁଡ଼ାକୁ ମିଶେଇଲେ ଯଦି 9 ଦ୍ୱାରା ଭାଗ ହେଇଯିବ, ଜାଣିବ ଯେ ସେଇଟା ଛିଡ଼ିଯିବ ଆମର 9 ଦ୍ୱାରା। ବୁଝିଲ? ଏଟା ନମ୍ବର ସିଷ୍ଟମରେ ମୁଁ ପଢ଼େଇବି, କିଛି ଟେନସନ୍ ନେବାର ନାହିଁ। ୟୁନିଟ୍ ଡିଜିଟ୍ ହେଇଗଲା, ତାପରେ ଡିଜିଟ୍ ସମ୍ କନସେପ୍ଟ, ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଅଛି, ମୁଁ ଶିଖେଇବି, କିଛି ଟେନସନ୍ ନେବାର ନାହିଁ। ଏତିକି ହେବ ଆନ୍ସର। ବୁଝିଲ? ଏବଂ ୟୁନିଟ୍ ଡିଜିଟ୍ରେ କେମିତି କ୍ୱେଶ୍ଚିନ୍ ସଲ୍ଭ କରିବ ମଧ୍ୟ କହିବି, କାହିଁକିନା ଏକ୍ଜାମରେ ତୁମକୁ ଏମିତି ଗୁଣିକି 2500 ବାହାର କରିବାର କିଛି ଆବଶ୍ୟକତା ନାହିଁ। 25 ଗୁଣ 100, ବୁଝିଲ? ରାଇଟ୍। ତ ଜାଣିଛ ଯେ ୟୁନିଟ୍ ଡିଜିଟ୍ରେ ଜିରୋ ରହୁଛି, ତୁମେ ଯେଉଁଠି ଜିରୋ ଥିବ ଜିରୋ ମାରିଦେବ। ଯଦି ସବୁଥିରେ ଜିରୋ ଥିବ ତାହେଲେ ତୁମକୁ ଲାଷ୍ଟକୁ ବାହାର କରିବାର ଅଛି। କ୍ଲିୟର ଏତିକି? ଏଇ ଜିନିଷ ଗୁଡ଼ାକ ମୁଁ ଆଗକୁ କହିବି, କିଛି ଚିନ୍ତା କରିବାର ନାହିଁ। ତେଣୁ ଦେଖ, ମୁଁ ଯେଉଁ ପଢ଼ଉଛି, ଯଦି ତୁମକୁ ସ୍ପିଡ୍ ଲାଗୁଛି ତାହେଲେ ତୁମେ ସ୍ପିଡ଼ଟା ଟିକେ କମେଇକି ଦେଖିପାରିବ, ଏବଂ ଯେଉଁ ପିଲାମାନେ ରିଭାଇଜ୍ କରିବାକୁ ଚାହୁଁଛ ସେମାନେ 2x speed ଯାଏଁ ତ ରହିଛି ୟୁଟ୍ୟୁବରେ, 2x speed ପର୍ଯ୍ୟନ୍ତ ଦେଖିପାରିବ। କ୍ଲିୟର ହେଲା? ତାହେଲେ 80 ନମ୍ବର ତ ଶେଷ ହେଇଗଲା। ତାପରେ ଆଉ ଗୋଟେ ଆମେ ନୂଆ ଷ୍ଟାଇଲର, ଷ୍ଟାଇଲ ଗୋଟେ ମାନେ ଏଇ ପପୁଲେସନ୍ କନସେପ୍ଟ ବଟ୍ ଆଉ ଗୋଟେ sub type, sub new type। ଏଇ ପପୁଲେସନ୍ କନସେପ୍ଟ ଉପରେ ଆଉ ଗୋଟିଏ ନୂଆ ଟାଇପ୍ ପଢ଼ିବା। ଏଇଟାର କୋଶ୍ଚିନ୍ 100% ଏକ୍ଜାମରେ ଆସୁଛି, ବହୁତ କୋଶ୍ଚିନ୍ ଦେଖିବାକୁ ମିଳୁଛି। ଏଇ ଯେଉଁ କୋଶ୍ଚିନ୍ ଟାଇପ୍, ଯେଉଁ ଟାଇପ୍ଟା ଆମେ ଡିସ୍କସନ୍ କରିବା, ଦେଖ, ସେ ଦେଇଛି, in a city there are 800 males and 750 females. If the number of males is increased by 50%, 15 40% and the total population is increased by 10%, then what will be effect on females population? ଦେଖ, ଆକ୍ଚୁଆଲି ଏଇ ଯେଉଁ କୋଶ୍ଚିନ୍ ରହିଲା, ଏଇ କୋଶ୍ଚିନ୍ ପଢୁଛି, ଆଗକୁ ଆଉ ଗୋଟେ ମେଥଡ଼ ମଧ୍ୟ କରିହୁଏ, ଆଉ ଗୋଟେ ଷ୍ଟାଇଲରେ, ମାନେ ଲେଖିବାର ଯେଉଁ ଧରଣ, ମାନେ ଯେଉଁ ଆଟି କହୁନି, ଲେଖିବାର ଷ୍ଟାଇଲଟା ହିଁ ତୁମକୁ ଜଣାଥିବା ଦରକାର। ଆଉ ଗୋଟେ ଷ୍ଟାଇଲରେ ମଧ୍ୟ ଲେଖିପାରିବା, କିନ୍ତୁ ଏଠି ତୁମକୁ ଗୋଟେ ଷ୍ଟାଇଲରେ କହୁଛି। ପ୍ରଥମେ ଦେଖ, ଥିଲେ କେତେ?
In a city there are 800 males and 750 females. ଦେଖ, ଏଇ ଯେଉଁ କନସେପ୍ଟ ପୂର୍ବରେ କହିଲି, ଯେଉଁ ଷ୍ଟାଇଲରେ ମୁଁ ଲେଖୁଥିଲି, ସେଇ ଷ୍ଟାଇଲରେ ମଧ୍ୟ ଲେଖିକି ଏଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିପାରିବ, ଆଉ ଗୋଟେ ସିଧା ଲେଖିକି ମଧ୍ୟ ସଲ୍ଭ କରିପାରିବ। ବୁଝିଲ? ସେ ହେଲା in a city there are 800 males ଆଉ 750 ଫିମେଲ୍ସ। ଓକେ, 800 ମେଲ୍ ଥିଲେ ପ୍ଲସ୍ 750 ଫିମେଲ୍ ଥିଲେ। କ୍ଲିୟର ଏତିକି? ଦେଖ, ପ୍ଲସ୍ ଦେବାନି। 800 ମେଲ୍ ଥିଲେ, ଆଗକୁ ଲେଖିଦେବ ଗୋଟେ ବକ୍ସରେ, 750 ଫିମେଲ୍ ଥିଲେ। କ୍ଲିୟର? ଏବଂ ତାପରେ ସେ ଦେଇଛି if number of males is increase by 40%, male 40% ବଢ଼ିଗଲେ। ଓକେ, ଏବଂ ତାପରେ total population is increase by 10%। ତାହେଲେ ଟୋଟାଲ ପପୁଲେସନ୍ କେତେ ହେବ? ଦେଖ, ମିଶାଇ ଦେଲେ 8 7 1550 ହେବ। ହେଲା ଟୋଟାଲ ପପୁଲେସନ୍। ଟୋଟାଲ ପପୁଲେସନ୍ କ୍ଲିୟର ଏତିକି? ଟୋଟାଲ ପପୁଲେସନ୍ ହେଲା 1550। ତାହେଲେ ଏଇଥିରେ କେତେ ପରସେଣ୍ଟ ବଢ଼ିଛି ନା 10% ଆମର ବଢ଼ିଛି। କ୍ଲିୟର ଏତିକି? ଓକେ, 10% ବଢ଼ିଛି। ହଁ, 10% ବଢ଼ିଛି। ତାହେଲେ what will be effect on females population? ତାମାନେ ଏଇ ଯେଉଁ ଫିମେଲ୍ ପପୁଲେସନ୍ ରହିଲେ, ଏଇଠି ଯେତିକି ବାହାରିବ, ସେଇଟାରେ କେତେ ପରସେଣ୍ଟ ଚେଞ୍ଜ ହେଇଛି ଆମକୁ ପଚାରିଛି। ଦେଖ, ଜଷ୍ଟ ବଢ଼ିଆ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ ଦେଲା ଯେ 800 ମେଲ୍ ଥିଲେ ଏବଂ 750 ମେଲ୍ ଫିମେଲ୍ ଥିଲେ, ତାମାନେ ଟୋଟାଲ କେତେ ଥିଲେ ପପୁଲେସନ୍ ନା 800 ମିଶାଣ 750 ସମାନ 1550 ଜଣ ଟୋଟାଲ ପପୁଲେସନ୍ ହେଲା। ସେ ଦେଲା ଯେ 800 ମେଲ୍ ଯେଉଁ ଥିଲେ, ଯଦି ସେଥିରେ 40% ବଢ଼ିଗଲା, 40% ବଢ଼ିଗଲା ମାନେ କେତେ? 140% ହେଇଗଲା। ତେଣୁ 800ର 40% କେତେ ହେବ? 8 ଚଉକୁ 32, 320 ହେଇଯିବ। ବୁଝିଲା? ବୁଝିପାରୁଛ ନାହିଁ ଯେ ଦେଖ, ଆକୁ ଆକ୍ଚୁଆଲି ଏଇ ଜାଗାରେ ତୁମେ ଦୁଇ ପ୍ରକାର ସଲ୍ଭ କରିପାରିବ ଏଇ କ୍ୱେଶ୍ଚିନ୍। ଦେଖ, ମୁଁ କହିଲି ଦି ମାନେ ଆଉ ଗୋଟେ ବି ଷ୍ଟାଇଲ୍ ଅଛି, ସେଇ ଷ୍ଟାଇଲରେ ଲେଖିପାରିବ ଏବଂ ଏଇ କ୍ୱେଶ୍ଚିନ୍ ମଧ୍ୟ ଆଉ ଗୋଟେ ଢାଞ୍ଚାରେ ସଲ୍ଭ କରିପାରିବ। ଯେମିତି ଦେଖ, 40% ବଢ଼ିଲେ, ତାପରେ 320 ହେଇଗଲେ ମେଲ୍, ଏତିକି ପରସେଣ୍ଟ ବଢ଼ିଛନ୍ତି। କାହାର? 800ର 40% ହେଉଛି 320। ଏବଂ ଆକୁ ମଧ୍ୟ ତୁମେ 800ରେ ମିଶେଇକି ବି ଲେଖିପାରିଥାନ୍ତ, ସେଇଟା ବି ଗୋଟେ ମେଥଡ଼ ଅଛି। ବୁଝିଲ? କିନ୍ତୁ ଏଇ ମେଥଡ଼ଟା ଆଗ ଫାଷ୍ଟ ବୁଝ। ଏବଂ ତାପରେ ସେ ଦେଇଛି ଏଇଥିରେ ଆମର 10% ବଢ଼ିଲା, ତାହେଲେ ଟୋଟାଲ କେତେ ବଢ଼ିଛି? 10% କେତେ ହେବ ନା 155 ହେଇଯିବ। ବୁଝିଲ? ତାମାନେ 320 ମେଲ୍, ଟୋଟାଲ ପପୁଲେସନ୍ ହେଲା 155 ବଢ଼ିଛି। ତାମାନେ ମୋତେ କୁହ ଯେ 320ରୁ କେତେ ଗଲେ 155 ହେବ? 320ରୁ କେତେ ଗଲେ 155 ହେବ? ଦେଖ, 320 155 ଫେଡ଼ିବା, 10ରୁ 5 ଗଲେ 5, ଇଏ ଅଛି 1, 11ରୁ 5 ଗଲେ କେତେ? 6 5 11, ପୁଣି 1, 165। ବୁଝିଲ? ତମେ ଏଠି ଲେଖିଦିଅ 165, 165। କ୍ଲିୟର ହେଲା ଏତିକି? ତାମାନେ ଏଇଠି କେତେ ବଢ଼ିଥିବ ନିଶ୍ଚିତ ଭାବରେ ନା ଏଇଠି ଫିମେଲ ନିଶ୍ଚିତ ଭାବରେ ସେ ଦେଇଛି କ'ଣ, ଫିମେଲ କେତେ ପରସେଣ୍ଟ ବଢ଼ିଥିବ? ଯୋଉ କେତେ ବଢ଼ିଥିବ? ନିଶ୍ଚିତ ଭାବରେ 165 ବଢ଼ିଥିବ। କିନ୍ତୁ ଯୋଉ 165 ବଢ଼ିଛି, ଏ 165 କେତେରୁ ବଢ଼ିଥିବ ନା ଟୋଟାଲ 750 ଜଣ ଫିମେଲ ଥିଲେ, ତାମାନେ 750ରୁ ବଢ଼ିଛି। ଇଣ୍ଟୁ କ'ଣ କରିବା ନା 100 କରିବା। ଶୂନକୁ ଶୂନ କଟିଗଲା, 5ଟା କାଟିଲେ କେତେ ହେଉଛି? 5ଟା କାଟିଲେ ହେଇଯିବ କେତେ? 5 ଦୁଗୁଣେ 10, 5ଟା କାଟିଲେ 5 କେ 5, 5 ପଞ୍ଚା 25, 15 କାଟିଲେ କେତେ ହେଉଛି? 15 କେ 15, 15 କେ 15, ତାହେଲେ କେତେ ହେଇଗଲା? 11 ଦୁଗୁଣେ 22, ଏ 2 ଅଛି ନା, 22%। ମାନେ 22% ବଢ଼ିଛି କୋଉଥିରେ? ଫିମେଲରେ। ବୁଝିହେଲା? ଦେଖ, ଆକୁ ତୁମେ ବହୁତ ପିଲାମାନେ କ'ଣ କରିବେ, 40% ବଢ଼ିଛି, 40% ଆର ବାହାର କରିକି ଏଥିରେ ମିଶେଇ ଦେବେ। ମିଶିଲା ପରେ ହେଇଯିବ କେତେ? 8 3 11, 1120 ହେଇଯିବ। କିନ୍ତୁ ଏମିତି ଲେଖିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆମକୁ ପଚାରିଛି ଯେଉଁ ଫିମେଲରେ କେତେ ପରସେଣ୍ଟ ବଢ଼ିଛନ୍ତି। ଯେହେତୁ ମେଲରେ 40% ବଢ଼ିଛନ୍ତି, ତେଣୁ ଟୋଟାଲ କେତେ ପରସେଣ୍ଟ? ତାହେଲେ କେତେ ବଢ଼ିଲେ? 320 ବଢ଼ିଲେ। ଟୋଟାଲ ପପୁଲେସନରେ 10% ବଢ଼ିଛନ୍ତି, ତାମାନେ 155 ଜଣ ବଢ଼ିଛନ୍ତି। ତାହେଲେ 320 ମେଲ୍ ବଢ଼ିଛନ୍ତି ଏବଂ ଟୋଟାଲ ଫିମେଲ ଯେଉଁ ପପୁଲେସନ ହେଲା 155। ତାହେଲେ 320ରୁ 155 ଗଲେ କେତେ? ଯେଉଁ 165। ତା ମାନେ 165ଟା ଫିମେଲ ବଢ଼ିଛନ୍ତି। କେତେରୁ ନା 750ରୁ, ଇଣ୍ଟୁ 100 ହେଇଗଲା ଆମର ଆନ୍ସର। ବୁଝିଲ? ବହୁତ ବଢ଼ିଆ କ୍ୱେଶ୍ଚିନ୍। 22% ଆନ୍ସର ହେଇଯିବ ଆମର। କ୍ଲିୟର ଏତିକି? ଦେଖରେ, ବଢ଼ିଛନ୍ତି ନୁହେଁ, ଏଇଟା କମିଛନ୍ତି ହବ ନା? ନା ମୁଁ ଭୁଲ କହିଦେଲି? 22% ଡିକ୍ରିଜ୍ ହବ ନା? ଏଟା 22% ଡିକ୍ରିଜ୍ ହବ। କାହିଁକି? ଦେଖ, ଗୋଟେ ଜିନିଷ ଦେଖ, ଏଇଟା ବଡ଼ ଥିଲା, ଏଇଟା କମି ଯାଇଛି, ତାମାନେ ଏଇଟା ବି ଛୋଟ ହେଇଯାଇଛି। ବୁଝୁଛ ନା? ତାମାନେ ଏଟା ଯେହେତୁ ଏଠି ମାଇନସ୍ ଦେଲେ, ତେଣୁ ଏଇଟା କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। 22% କ'ଣ ହେଇଯିବ? ଡିକ୍ରିଜ୍। ବୁଝିଲ? ଡିକ୍ରିଜ୍ ହେଇଯିବ। କ୍ଲିୟର ହେଲା ଏତିକି? ଜଷ୍ଟ ଟିକେ ଟିକେ ମିଷ୍ଟେକ୍ ବି ହେଇଯାଏ। ଓକେ, ଏଇଟା ଡିକ୍ରିଜ୍ ହେବ, 22% ଡିକ୍ରିଜ୍ ହେବ। 22% ଡିକ୍ରିଜ୍ ଅଛି ଆମର କୋଉଠି? ଅପସନ୍ ବି ରେ ଅଛି, ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର ହେଲା? ତେଣୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ଟା।
82 ନମ୍ବରଟା ଠିକ୍ ସେଇଭଳିଆ କ୍ୱେଶ୍ଚିନ୍ ରହିଛି। ଦେଖ, 82 ନମ୍ବର ଦେଲା, in a town number of males and females are 800 ଆଉ 600 ରେସ୍ପେକ୍ଟିଭଲି। ତାହେଲେ 800 ଥିଲେ ମେଲ୍ ଆଉ 600 ଥିଲେ ଫିମେଲ୍, ତାହେଲେ ଟୋଟାଲ କେତେ ହେଲେ? 800, 1400 ଟୋଟାଲ ପପୁଲେସନ୍। ଓକେ, ତାପରେ ପୁଣି ଦେଲା, ସେ ଦେଲା ଯେ 30% ଯଦି ବଢ଼ିଗଲେ ମେଲ୍ ଏବଂ ଟୋଟାଲ ପପୁଲେସନ୍ 24% ବଢ଼ିଗଲେ, ତାହେଲେ 30% ଆର କେତେ ହେବ? 8 24, 240 ହେବ। ବୁଝିଲ? ଏତିକି ବଢ଼ିଛନ୍ତି 30% ମେଲ୍ ଏବଂ 24% ଟୋଟାଲ ପପୁଲେସନ୍। ଓକେ, ହେଲେ ଏତିକି ଟୋଟାଲ ଆର 30% ହେଲା 240, ଆର 24% କେତେ ହେବ? 24 କି 14 ଗୁଣ ଦେଖ, 14 ଚଉକ କେତେ? 56, 6 ହେଲା 5, 14 ଗୁଣେ 28, 5 କେତେ? 33, 336 ଜଣ ବଢ଼ିଛନ୍ତି। କ୍ଲିୟର? ତାହେଲେ 240 ଥିଲା, 336 ହେଇଛି, ତାହେଲେ ବଢ଼ିଛି। ପ୍ଲସ୍ 336ରୁ 240 ଗଲେ କେତେ? 6, ତାପରେ 3 4 ଯିବନି ତ, 13 4 ଗଲେ 9 4 13, 96। ତାପରେ 96 ବଢ଼ିଛି। ଦେଖ, ଏଠି ପ୍ଲସ୍ ଦେଲେ, ପୂର୍ବ କ୍ୱେଶ୍ଚିନ୍ଟାରେ କିନ୍ତୁ କ'ଣ ଥିଲା? ମାଇନସ୍ ଥିଲା। ବୁଝିଲ? ଯଦି ଏଇଟା ଛୋଟ ହେଇଯିବ ଏବଂ ଏଇଟା ବଡ଼ ହେଇଯିବ, ଏଟାରୁ ଏଇଟା ଫେଡ଼ିବା, ଯଦି ଏଇଟାରୁ ଏଇଟା ଫେଡ଼ିବା, ତାପରେ ଏଠି ମାଇନସ୍ ଆସିବ। ଯଦି ମାଇନସ୍ ଆସିବ, ତାହେଲେ ଫିମେଲ କମିଛି। କିନ୍ତୁ ଯଦି ଏଇଟା ବଡ଼ ଅଛି, ଆଠୁ ଏଇଟା ବଡ଼ ଅଛି, ତା ମାନେ ଏଇଟାରୁ ଏଇଟାକୁ ଆମେ ଫେଡ଼ିବା, ଫେଡ଼ିଲେ ହେଇଯିବ କେତେ? 96। କାହିଁକିନା ଦୁଇଟାକ ମିଶିଲେ ଯାଇକି 336 ହେଉଛି। ତା ମାନେ ଏଇ କ୍ଷେତ୍ରରେ କ'ଣ ହେଇଛି? ବଢ଼ିଛି। ଯଦି ପ୍ଲସ୍ ଦେଲେ ତାହେଲେ ବଢ଼ିଛି, ମାଇନସ୍ ଦେଲେ କମିଛି। କ୍ଲିୟର ହେଲା ଏତିକି? ଓକେ, ତାହେଲେ ଯେଉଁ 96ଟା ବଢ଼ିଛି, କେତେରୁ ବଢ଼ିଛି? ଏଇ ଯେଉଁ ସାର୍ ଯେଉଁ 96ଟା ବଢ଼ିଛି, ଆମର 600ରୁ ବଢ଼ିଛି। ଇଣ୍ଟୁ କରିବା 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 1600 କେତେ? 96। ବୁଝିଲା? 16 ପଞ୍ଚା 80, 16 96। 16% କ'ଣ ହେଇଛି ଆମର ନା 16% ଆମର ବଢ଼ିଛି। କ୍ଲିୟର ହେଲା ଏତିକି? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଏ ଯାକେ ଡାଉଟ୍ ନଥିବ। ତେଣୁ ଦେଖ, ଯାହା ବି ପଢ଼ା ହେଉଛି ତାକୁ ତୁମେ ନୋଟ୍ ଡାଉନ୍ କର। ଯଦି ନୋଟ୍ ଡାଉନ୍ କରୁନ, ଖାଲି ଟାଇମ୍ ପାସ୍ ପାଇଁ ଭିଡ଼ିଓ ଦେଖୁଛ, ଦେଖ ନାହିଁ ଜମାରୁ। ବୁଝିଲ? ମୁଁ ବି ଏଠି ସବସ୍କ୍ରାଇବର ଭ୍ୟୁ ପାଇବା ପାଇଁ ଭିଡ଼ିଓ କରୁନି, ମୋତେ ପଢ଼ିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ପଢ଼ାଉଛି। କ୍ଲିୟର ହେଲା ଏତିକି? ମୋର ଏଇ ପ୍ରାକ୍ଟିସ୍ ହେଇଯିବ, ବୁଝୁଛ ନା? ତେଣୁ ବାଗେଇକି ପଢ଼, ବାଗେଇକି ପଢ଼, ପୁରା ଯେତିକି ପଢ଼ଉଛି ବାଗେଇକି ପଢ଼। ଯେମିତି କହିଲି, ପୁରା ୟୁଟ୍ୟୁବରେ, ବୁଝିଲ, ପୁରା ୟୁଟ୍ୟୁବରେ ଯେତିକି ଚ୍ୟାନେଲ୍ ଅଛି ଆମ ଓଡ଼ିଆରେ, ଯେମିତି ମୁଁ ପଢ଼େଇଛି, ଦେଖିବ କେଉଁ ଟିଚର ସେମିତି ଜମାରୁ ପଢ଼େଇ ନଥିବେ। ବୁଝିଲ? ଟିଚରଙ୍କ ଠାରୁ ପଢ଼, କିନ୍ତୁ ୟୁଟ୍ୟୁବ ଠାରୁ ପଢ଼। କ୍ଲିୟର ହେଲା? କାହିଁକିନା ଦେଖ, ଟିଚର ମାନେ ପଢ଼େଇବେ, କିନ୍ତୁ ୟୁଟ୍ୟୁବର ମାନେ କ'ଣ କରିବେ? ତାଙ୍କର କାମ ହେଲା ତାଙ୍କର ଭ୍ୟୁଜ୍ ଦରକାର, ସବସ୍କ୍ରାଇବ୍ ଦରକାର। ମୋର ଭ୍ୟୁଜ୍ ସବସ୍କ୍ରାଇବ୍ ଆବଶ୍ୟକ ନାହିଁ। ମୋର ଏତିକି ଦରକାର ଯେ ପିଲାମାନେ କେମିତି ନୂଆ ନୂଆ କନସେପ୍ଟ ଶିଖନ୍ତୁ। ଯେଉଁ କନସେପ୍ଟ ଗୁଡ଼ାକ ମୁଁ ଜାଣିଛି, ସେଇ କନସେପ୍ଟ ଗୁଡ଼ାକ କେମିତି ଓଡ଼ିଶାର ସବୁ ପିଲାମାନେ କେମିତି ପାଇପାରିବେ, ସେଥିପାଇଁ ମୁଁ ଏଠି ପଠାଉଛି। କ୍ଲିୟର ହେଲା? କାହିଁକିନା ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ଟାଇପ୍, ମାନେ ବିଭିନ୍ନ ପ୍ରକାର କନସେପ୍ଟକୁ ଶିଖିଛି, ମାନେ ନୂଆ ନୂଆ କନସେପ୍ଟ ପୁରା। ସେ କନସେପ୍ଟ ବିଷୟରେ ତୁମେ କେଉଁ ବହିରେ ପାଇବନି ଏବଂ ସେଇ କନସେପ୍ଟ ଭିତରୁ ଯେଉଁଟା ବେଷ୍ଟ କନସେପ୍ଟ, ମୁଁ ସେଇ କନସେପ୍ଟରେ ମୁଁ ତୁମକୁ ପଢ଼ାଉଛି। କ୍ଲିୟର ହେଲା ଏତିକି? ଏବଂ ପୂର୍ବ କ୍ଲାସ୍ ଗୁଡ଼ା ଯେଉଁମାନେ ଦେଖିନ, ଦେଖିଦେବ, ଜାଣିଯିବ ଯେ କେମିତି କେମିତି କନସେପ୍ଟ ମୁଁ କହିଛି ପୂର୍ବ କ୍ଲାସ୍ରେ। କାହିଁକିନା ମୁଁ ଟାଇପ୍ ୱାଇଜ୍ ପଢ଼ାଉଛି, ଲେବଲ୍ ୱାଇଜ୍ ପଢ଼ାଉଛି ଏବଂ ଚାପ୍ଟର ୱାଇଜ୍ ପଢ଼ାଉଛି। ଫାର୍ଷ୍ଟ ଟାଇମ୍ ଦେଖ, ଚାପ୍ଟର ୱାଇଜ୍, ତାପରେ ଟାଇପ୍ ୱାଇଜ୍, ତାପରେ ଯାଇକି ମୁଁ ଲେବଲ୍ ୱାଇଜ୍ ପଢ଼ାଉଛି। କ୍ଲିୟର ଏତିକି? ଏବଂ ଅପଡେଟେଡ୍ କଣ୍ଟେଣ୍ଟ, ମାନେ SSC ଏକ୍ଜାମରେ, ରିସେଣ୍ଟ SSC ଏକ୍ଜାମରେ ଯେତେ ସବୁ କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍ଟାକୁ ନେଇକି ମୁଁ ଏଠି ପଢ଼ାଉଛି। ତେଣୁ ମେକ୍ ସିଓର, ଯେତିକି ବି ପଢ଼ାଉଛି ଭଲ ଭାବରେ ସମସ୍ତେ ନୋଟ୍ ଡାଉନ୍ କର, ଟାଇମ୍ ପାସ୍ ପାଇଁ ଜମାରୁ ବି ପଢ଼ନି। ଓକେ, ତାହେଲେ 16% ଇନକ୍ରିଜ୍ ହେଇଗଲା। ଓକେ, 83 ନମ୍ବରଟା ଦେଖ। ଏଇଟା ତୁମେ ଅପସନରେ ମଧ୍ୟ କରିପାରିବ, କିନ୍ତୁ ଏଇଟା ମୁଁ ତୁମକୁ ଟାସ୍କ ଦେବି। ଦେଖ କ'ଣ ଦେଇଛି ନା, the total population of a town is 60,000. If the population of males and females is increased by 16% and 6% respectively, then the total population will increase by 10%. Then after increment the population of male and female was dash. ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ତୁମକୁ ଏଇଟା ମୁଁ ଦେଲି। ଏ 83 ନମ୍ବରଟା, ବୁଝିଲ? ଏ 83 ନମ୍ବରଟା ତୁମକୁ ଏଠି ଶୋ କରିଦେବ, କାହିଁକିନା ମୁଁ ଏଡିଟିଂ କରିବି, କାହିଁକିନା ଆମର ସ୍ମାର୍ଟ ବୋର୍ଡ଼ ତ ନାହିଁ। ତେଣୁ ଏଇ କ୍ୱେଶ୍ଚିନ୍ଟା ତୁମେ କ'ଣ କରିବ, ସମସ୍ତେ ଏଇ କ୍ୱେଶ୍ଚିନ୍ଟାକୁ ନିଜେ କରିଦେବ। କ୍ଲିୟର ହେଲା ଏତିକି? ତେଣୁ ଏଇଟା ଆମର ଆନ୍ସର ହେଇଯିବ କ'ଣ? ତୁ ନିଜେ ବାହାର କରିବ। କ୍ଲିୟର ଏତିକି? ଓକେ, ତାପରେ ଦେଖିବା ଆମେ 84 ନମ୍ବର। ସେ ହେଲା ଯେ in a village 40% of the population is female, 70% of the female, କ'ଣ ଦେଲା, and 50% of male are married. Okay, ତାପରେ the percentage of the unmarried population in the village is dash. ଦେଖ, ଏଇଟା ବହୁତ important question, most important question ମଧ୍ୟ କହିପାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲ? ଏ କ୍ୱେଶ୍ଚିନ୍ଟା ବାରମ୍ବାର ଏକ୍ଜାମରେ ଆସୁଛି। କ'ଣ ଦେଇଛି ଦେଖ, ହେଲା ଯେ in village 40% of the population is female। ଦେଖ, ତାମାନେ କ'ଣ? ଧରାଯାଉ ଗୋଟେ ଭିଲେଜରେ, ଗୋଟେ ଗାଁରେ, ହଁ, ଟୋଟାଲ ପପୁଲେସନ୍ ହେଉଛି 100। ଏଇ 100ରୁ ତାମାନେ 40% ଫିମେଲ୍। ତାମାନେ 100ର 40% କେତେ? 40। ତାମାନେ 40 ହେଉଛନ୍ତି ଆମର କ'ଣ? ଫିମେଲ୍, ବୁଝିଲା? ଯଦି 40 ଫିମେଲ୍ ହେବେ, ତାହେଲେ ମେଲ୍ କେତେ ରହିବେ ନା 60 ରହିବେ। 60 ହେଲେ ମେଲ୍, ଓକେ। ତାପରେ ପୁଣି ଦେଲା 70% of the female and 50% of male are married। ବୁଝିଲ କ'ଣ ଦେଇଛି? ମ୍ୟାରିଡ୍। ତାପରେ ଦେଇଛି ପ୍ରଶ୍ନ ଆମକୁ, the percentage of the unmarried population in the village is dash। ଦେଖ, ଆଗକୁ ଯଦି ଆମେ ସ୍ମାର୍ଟରେ କରିବା, ସେ ଆମକୁ ପଚାରିଛି ପ୍ରଶ୍ନରେ କ'ଣ? The percentage of the unmarried population in the village। ତାହେଲେ କେତେ ପରସେଣ୍ଟ, ମାନେ ସେଇ ଗାଁରେ କେତେ ପରସେଣ୍ଟ ବାହା ହୋଇନାହାନ୍ତି? ତାହେଲେ ଆମକୁ ଏଠି ପ୍ରଶ୍ନ କ'ଣ ଦେଲା? ଦେଲା ଯେ 70% of the female। ଦେଖ, ମୁଁ ଲେଖିକି ବୁଝେଇ ଦେଉଛି। ହେଲା, 70% ଫିମେଲ୍ ବାହା ହେଇଛନ୍ତି। ତାମାନେ 70% ଯଦି ବାହା ହେଇଛନ୍ତି, ଦେଖ, 70% ଯଦି ମ୍ୟାରେଡ୍, ତାମାନେ 30% କ'ଣ ହେଇଥିବେ? ନିଶ୍ଚିତ ଭାବରେ ଅନମ୍ୟାରେଡ୍ ହେଇଥିବେ, ବାହା ହେଇନଥିବେ। ତେଣୁ ଆମେ ଡାଇରେକ୍ଟ ଅନମ୍ୟାରେଡ୍ ବାହାର କରିବା। ଆଉ 70% ମ୍ୟାରେଡ୍ ବାହାର କରିକି ତାପରେ 40ରୁ ଆମେ ଫେଡ଼ିବାନି, ବୁଝିଲ? ଏମିତି ହବ, ଏମିତି ହବ, କିନ୍ତୁ ଆମେ ସେମିତି କରିବାନି। ତାହେଲେ ଦେଖ, 70% ଯଦି କ'ଣ ଦେଇଛି ଏଟା ଫିମେଲ୍ ଟି, ଓକେ, ଫିମେଲ୍ ଏଠି ନା, ଦେଖ ନା, ଠିକ୍ ଲେଖିଥିଲେ, ଏଟା ମ୍ୟାରେଡ୍ର, ବୁଝିଲ? ଯଦି 70% ମ୍ୟାରେଡ୍ ହେଇଛନ୍ତି, ତାହେଲେ ଅନମ୍ୟାରେଡ୍ କେତେ ହେଇଥିବେ? କେତେ ଜଣ ବାହା ହେଇନଥିବେ ନା 30% ଅନମ୍ୟାରେଡ୍ ହେଇଥିବେ। ତାମାନେ 40ର 30% କେତେ ନା 12। ଆଉ 40ର 30% କେତେ? 12। ଚାରି କି 12, ବୁଝିଲ? ତାପରେ 50% କ'ଣ ହେଇଛନ୍ତି? ମେଲ୍ ଗୁଡ଼ାକ ବାହା ହେଇଛନ୍ତି। ତାହେଲେ 50% ଯଦି ମ୍ୟାରେଡ୍ ଆଉ 50% କ'ଣ ହେଇଥିବେ? ନିଶ୍ଚିତ ଭାବରେ ଅନମ୍ୟାରେଡ୍ ହେଇଥିବେ। ତେଣୁ ଏଇ 50% କେତେ ହେବ ନା 30 ହେବ। 60ର 50% କେତେ? 30। ତାହେଲେ 12 ଆଉ 30 ମିଶିଲେ କେତେ ହେଇଗଲା? 42 ହେଇଗଲା, ବୁଝିଲ? ଟୋଟାଲ ହେଇଗଲା 42। ତାମାନେ 42 ଜଣ ବାହା ହେଇନାହାନ୍ତି। ସେ ପଚାରିଛି ତାହେଲେ ଟୋଟାଲ ପପୁଲେସନର କେତେ ଜଣ ବାହା ହେଇନାହାନ୍ତି ନା, ଦେଖ, ଟୋଟାଲ ପପୁଲେସନ ହେଉଛି 100। ତେଣୁ 42 ବାଇ 100 ଇଣ୍ଟୁ 100 ମାନେ କ'ଣ? 100 ସହିତ କଟିଯିବ, ରହିବ 42%। ତେଣୁ ଏଇ 42% ପପୁଲେସନ ଟୋଟାଲ ବାହା ହୋଇନାହାନ୍ତି, ବୁଝିହେଲା? ଦେଖ, ଆଗକୁ କେତେ ସର୍ଟରେ ଆମେ କରିବା। ଦେଖ, ଏଇ କ୍ୱେଶ୍ଚିନ୍ଟା ମୁଁ ସର୍ଟରେ ପକାଉଛି। ତାହେଲେ ଆମର ଟୋଟାଲ ଧରାଯାଉ 100% ଥିଲେ, ଟୋଟାଲ 100% ମାନେ ପପୁଲେସନ୍ 100%ରୁ ଆମର ଏଠି ସେ ଦେଇଛି କ'ଣ ନା 40% of the population is female, okay, 40% female, 40% female। ତାହେଲେ 40 ଜଣ ଏଠି ଆମର କ'ଣ ଫିମେଲ୍। ତାହେଲେ ମେଲ୍ କେତେ ଜଣ ହେବେ ନା 100ରୁ 40 ଗଲେ କେତେ ନା 60 ଜଣ। ଏବଂ ଏଇ ଯେଉଁ 40 ରହିଲେ, ଏଇ ଫିମେଲ୍ ମାନଙ୍କ ମଧ୍ୟରୁ 70% ବାହା ହେଇଯାଇଛନ୍ତି। ଯଦି 70% ବାହା ହେଇଯାଇଛନ୍ତି, ପ୍ରତି ନମ୍ବର 100%, 100%ରୁ 70% କଲେ ରହିଲା ଆଉ 30%। ତାହେଲେ 30% ବାହା ହେଇନାହାନ୍ତି, ତାମାନେ ଅନମ୍ୟାରେଡ୍, ବୁଝିଲା? ଅନମ୍ୟାରେଡ୍ କେତେ ଜଣ ହେବେ ନା 30%, 40 30% ହେଲା କେତେ? 12, ଓକେ। ତା ସହିତ ମେଲ୍ ମାନଙ୍କର 50% ବାହା ହେଇଯାଇଛନ୍ତି, ତାମାନେ ଆଉ 50% ବାହା ହେଇନାହାନ୍ତି। 60ର 50% କେତେ ନା 30। ତାହେଲେ 30 ଜଣ ମଧ୍ୟ ବାହା ହେଇନାହାନ୍ତି, ବୁଝିଲ? ତାମାନେ 12 30 ମିଶିଲେ କେତେ ନା 42। ତାହେଲେ କେତେ ପରସେଣ୍ଟ ନା 42 ବାଇ 100 ଇଣ୍ଟୁ 100। ତେଣୁ ଏଇଟା କିଛି ଲେଖିବନି, ମୁଁ ଜଷ୍ଟ ବୁଝିବା ପାଇଁ ତୁମକୁ କହୁଛି। ତ ଡାଇରେକ୍ଟ ଦେଖିବ ଯେ ଟୋଟାଲ ତ 100, ତେଣୁ 42 ବାଇ 100 ଇଣ୍ଟୁ 100 ସମାନ 42% ହେବ। ତେଣୁ ଏଇଠି ଡାଇରେକ୍ଟ ଆନ୍ସର ଲେଖିକି ମାନେ ବାଇକି ମାଇଣ୍ଡରେ ତ ଡାଇରେକ୍ଟ ଅପସନରେ ଠିକ୍ ମାରିବ, ବୁଝିଲ? ଜଷ୍ଟ ସେଟା ମୁଁ ବୁଝିବା ପାଇଁ ଲେଖୁଛି। ଯଦି ଧର ଏଇ କ୍ୱେଶ୍ଚିନ୍ରେ ଜଷ୍ଟ ଟିକେ ନାକୁ ଆଉ ଟିକେ ମାନେ କ'ଣ କରିଥାନ୍ତା, ଧର କହିଥାନ୍ତା ମ୍ୟାରେଡ୍ ପପୁଲେସନ୍ କେତେ, ତାହେଲେ କ'ଣ କରିଥାନ୍ତା? ଦେଖ, ଯଦି ଦୁଇଟା ପଚାରିଥାନ୍ତା, ତାହେଲେ ତୁମେ ଦୁଇଟା ବାହାର କରିଥାନ୍ତ। ମ୍ୟାରେଡ୍ ଯଦି ପଚାରିଥାନ୍ତା, ଠିକ୍ ସେମିତି ଏତିକି ପରସେଣ୍ଟ ମ୍ୟାରେଡ୍ ହେଇଥିବେ, ତୁମେ ବାହାର କରିପାରିବ। ଏମିତି ଗୋଟେ ମ୍ୟାରେଡ୍ ଦେଇଥିବ, ଗୋଟେ ଅନମ୍ୟାରେଡ୍ ଦେଇଥିବ, କିନ୍ତୁ ଦୁଇଟା ମ୍ୟାରେଡ୍ ପଚାରିଥିବ କି ଦୁଇଟାଙ୍କ ଅନମ୍ୟାରେଡ୍ ପଚାରିଥିବ, ଏମିତି କରିବ। ତେଣୁ କିଛି ଚିନ୍ତା କରିବାର ନାହିଁ। ଯେତେ ଟାଇମ୍ କ୍ୱେଶ୍ଚିନ୍ ରହିଲା, ତ ମୁଁ କହିଦେଲି କେତେ ପ୍ରକାରରେ କ୍ୱେଶ୍ଚିନ୍ ଆସିବ। ମୋ କଥା ଧରିପାରୁଛ? ଆଉ ଥରେ କହୁଛି ଦେଖ, ସେ ଆମକୁ ପଚାରିଲା ଅନମ୍ୟାରେଡ୍ ପପୁଲେସନ୍ କେତେ, ବୁଝିଲା? ଆମେ ଲେଖିଦେଲେ। ଫିମେଲ୍ ପଚାରିଲା, ଯଦି ଫିମେଲ୍ ଟୋଟାଲ ପଚାରିଥିଲା, ତୁମେ 42% ଲେଖିଲେ। ଏବଂ ଯଦି ପଚାରିଥାନ୍ତା ମ୍ୟାରେଡ୍ ପପୁଲେସନ୍ କେତେ, ତାମାନେ 100ରୁ 42 ଗଲେ କେତେ? ଯେତିକି ହେଲା ସେତିକି ହେବ ଆମର ମ୍ୟାରେଡ୍ ପପୁଲେସନ୍। ଏବଂ ତା ସହିତ ସେ ପ୍ରଶ୍ନରେ ଏମିତି ଦେଇଥିବ, ମେଲ୍ ଏତିକି ବାହା ହେଇଛନ୍ତି, ଫିମେଲ୍ ଏତିକି ବାହା ହେଇନାହାନ୍ତି। ତାପରେ ଏମିତି ତାହେଲେ କେତେ ପପୁଲେସନ୍ ବାହା ହେଇଛନ୍ତି ବା କେତେ ପପୁଲେସନ୍ ବାହା ହେଇନାହାନ୍ତି, ଏମିତି ପ୍ରଶ୍ନ ପଚାରିବ, ବୁଝିଲା? ତେଣୁ ପ୍ରତ୍ୟେକ ଟାଇପ୍ ଏଠାରେ ମୁଁ କହିଦେଲି ଯେ କେମିତି କେମିତି ପ୍ରଶ୍ନ ଆସୁଛି। ତେଣୁ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ରହିଲା କନସେପ୍ଟ। ଏଇ ଯେଉଁ କନସେପ୍ଟ ଉପରେ କ୍ୱେଶ୍ଚିନ୍ ଏକ୍ଜାମ୍ ଦେଖିବାକୁ ମିଳୁଛି, ମନେ ହେଲା? ଓକେ, ତାହେଲେ ଆମର ଶେଷ ହେଇଗଲା। ତାପରେ ନେକ୍ସଟ ଟାଇପ୍ ଆମେ ଗୋଟେ ଷ୍ଟାର୍ଟ କରିବା ଭେନ୍ ଡାଇଗ୍ରାମ, ବୁଝିଲା? ଭେନ୍ ଡାଇଗ୍ରାମ, ବୁଝିଲା? କ୍ଲିୟର ଏତିକି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଭେନ୍ ଡାଇଗ୍ରାମ ଆମର 85 ନମ୍ବର କ୍ୱେଶ୍ଚିନ୍ ଠାରୁ ଆମର ଷ୍ଟାର୍ଟ ହେବ। ଏବଂ ଏଇ ଯେଉଁ ଭେନ୍ ଡାଇଗ୍ରାମ କନସେପ୍ଟ ଯେଉଁ ରହିଲା, ଏଇ କନସେପ୍ଟ ଉପରେ ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। କ୍ଲିୟର ଏତିକି? ଆଉ ଯଦି ନ ଆସିଥାନ୍ତା, କାହିଁ ଫାଲତୁରେ ବୁଝାଇଥାନ୍ତି, ବୁଝାଉଛ ନାହିଁ? ତେଣୁ ଯେତେ ମାନେ ପରସେଣ୍ଟେଜ ଯେତେ ଟାଇପ୍ ଅଛି, ସବୁ ଟାଇପ୍ ଆମେ ବୁଝୁଛେ ଟିକେ ନିକି କରିକି ପ୍ରତ୍ୟେକ ଟାଇପ୍ ଏବଂ ୱିଥ୍ ପ୍ରାକ୍ଟିସ୍। କ୍ଲିୟର ହେଲା ଏତିକି? ଓକେ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ଏବଂ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଏଇ ଯେଉଁ ଭିଡ଼ିଓକୁ ସମସ୍ତେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯେତେ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଇଥିରେ ଟିକେ ଦୟାକରିକି ସେୟାର କରିଦିଅ, ଯାହାଦ୍ୱାରା ସବୁ ପିଲାମାନେ ଉପକୃତ ହୋଇପାରିବେ, ସବୁ ପିଲାମାନେ କ୍ଲାସ୍କୁ ଦେଖିପାରିବେ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, କିମ୍ବା କିଛି ପଚାରିବାର ଯଦି ଅଛି, କିଛି ସଜେସନ୍ ଦେବାର ଯଦି ଅଛି, ତାହା ମଧ୍ୟ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ଆଉ ଗୋଟେ କଥା, ଭିଡ଼ିଓ ତ ସମସ୍ତେ ଲାଇକ୍ କରିଦେବ ଟିକେ ନାକୁ। ଆଉ ଗୋଟେ କାମ କରିବ, ପ୍ଲେଲିଷ୍ଟ ରହିଛି, ବୁଝିଲ? ଏ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ରହିଛି, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଗଲେ ମଧ୍ୟ ସେଠାରେ ପ୍ଲେଲିଷ୍ଟ ମିଳିଯିବ। ଏ ଯେଉଁ ପ୍ଲେଲିଷ୍ଟ ରହିଲା, ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ଟୋଟାଲ ସବୁ କ୍ଲାସ୍ ଗୁଡ଼ାକ ମିଳିଯିବ। ପରସେଣ୍ଟେଜର 1, 2, 3, 4, 5 ଏମିତି ହେଇକି ସିରିଏଲ୍ ୱାଇଜ୍ ପ୍ରତ୍ୟେକ କ୍ଲାସ୍ ମିଳିଯିବ। ତ ଯେଉଁମାନେ ଏଇ କ୍ଲାସ୍ଟାକୁ ଫାଷ୍ଟ ଆସି ଦେଖିଲ, ସେମାନେ 1 ନମ୍ବର କ୍ଲାସ୍ରୁ ଦେଖିବ, ବୁଝିଲ? 1 ନମ୍ବର କ୍ଲାସ୍ରୁ ଦେଖିଲେ କ'ଣ ହେବ ଫାଇଦା? ତୁମେ ସବୁ କନସେପ୍ଟ ବା ସବୁ ଟାଇପ୍ର କୋଶ୍ଚିନ୍ ବୁଝିପାରିବ। ତୁମେ ଭାବନି ଯେ ଯେଉଁ ୟୁଟ୍ୟୁବରେ ତୁମେ ଦେଖୁଛ, ୟୁଟ୍ୟୁବ୍ ମାନଙ୍କ ଠାରୁ କ୍ଲାସ୍ 30 ମିନିଟ୍, 40 ମିନିଟ୍ କି 40 ମିନିଟ୍ରେ ଗୋଟେ କ୍ଲାସ୍ ଶେଷ ହେଇଯାଉଛି, 30-40 ମିନିଟ୍ରେ, 30-40 ମିନିଟ୍ରେ ପରସେଣ୍ଟେଜ ଶେଷ, ବୁଝିଲ? ଶେଷ ହେଇଯିବ, କିଛି କଥା ନାହିଁ। କିନ୍ତୁ ସବୁ ଟାଇପ୍ ତୁମେ ସେଠି ପାଇବନି, ମନେ ରଖିଥାଅ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇନି ଯେ ପଚାରିଦେବ ନର୍ମାଲ କୋଶ୍ଚିନ୍, ମାନେ ଇଜି କୋଶ୍ଚିନ୍ ପଚାରିଦେବ, ହାଲୁଆ କୋଶ୍ଚିନ୍ ଯେମିତି ସପ୍ତମ କ୍ଲାସ୍ ପିଲା କରିଦେବେ, ବୁଝିଲ? ସେଣ୍ଟ୍ରାଲ ଯେମିତିକି ଏସ୍ଏସ୍ସିର CGL, CPO, MTS, GD, ବୁଝିଲ? ସବୁ ଲେବୁଲ୍ କହିବାକୁ ଗଲେ, ମୋଟାମୋଟି ଭାବେ କହିଲେ ମୁଁ CGL ଲେବୁଲ୍ ପର୍ଯ୍ୟନ୍ତ ପଢ଼ାଉଛି, CGL ଲେବୁଲ୍ ପର୍ଯ୍ୟନ୍ତ ପଢ଼ାଉଛି। କାହିଁକିନା ମୁଁ CGL aspirant, ମୁଁ ଯାହା ପଢ଼ୁଛି ଏଟା ତୁମକୁ ମୁଁ ଆସିକି ତାକୁ ପଢ଼ାଉଛି। କ୍ଲିୟର ହେଲା ଏତିକି? CGL ଲେବୁଲ୍ ପର୍ଯ୍ୟନ୍ତ ପଢ଼ାଉଛି, କାହିଁକିନା ଆଜିକାଲି ଯେଉଁ ଏସ୍ଏସ୍ସିରେ ଯେଉଁ କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ଅଲମୋଷ୍ଟ ସେମ୍ କୋଶ୍ଚିନ୍ ଆସୁଛି। ତୁମେ CGL ଦେଖ, CHSL ଦେଖ, MTS ଦେଖ, CPO ଦେଖ କି GD ଦେଖ, ଅଲମୋଷ୍ଟ ସେମ୍ କୋଶ୍ଚିନ୍ ଆସୁଛି, ବୁଝିହେଉଛି ନା ନାହିଁ? ତେଣୁ ଯଦି ଭାବୁଛ ଯେ 30-40 ମିନିଟ୍ର ଗୋଟେ ଭିଡ଼ିଓ ଦେଖି ତୁମ ପରସେଣ୍ଟେଜ କ୍ଲିୟର ହେଇଗଲା, ତୁମେ ଏଟା ଭୁଲ ଭାବୁଛ। ଏକ୍ଜାମକୁ ଯେତେବେଳେ ଯିବ, ତୁମେ କରିପାରିବ। କ୍ଲିୟର ହେଲା ଏତିକି? ତେଣୁ ଯଦି ମୋ କନସେପ୍ଟ ଜାଣିଛ, ମୋ ଠାରୁ ପଢ଼ିଛ, ତାହେଲେ ନିଶ୍ଚିତ ଭାବରେ ତୁମେ ସ୍କୋର କରିପାରିବ। କାହିଁକି ଦେଖ, ମୁଁ ଏଠାରେ କମ୍ପ୍ଲିଟ୍ ମ୍ୟାଥ୍ ପଢ଼ାଉଛି, ମାନେ କମ୍ପ୍ଲିଟ୍ ପଢ଼େଇବି। ଏକ୍ଜାମ୍ ରହିଲା ଆଉ କମ୍ ଦିନ, କାହିଁକିନା ଜାନୁଆରୀ ମାସରେ ଏକ୍ଜାମ୍ ହେବ ତୁମର। ମୁଁ କମ୍ପ୍ଲିଟ୍ ପଢ଼ାଇବି। ମୁଁ SSGD 2021 ଏ ବ୍ୟାଚ୍ର ନାଁ ଦେବାର କାରଣ ହେଲା ଯେ ଆମ ଓଡ଼ିଶାରେ SSGD ପାଇଁ ବହୁତ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଏହା ନାଁ ଦେଇଛି। ସେଥିପାଇଁ ତ ଏତେ ବେସିକ୍ରୁ କହୁଛି। ନହେଲେ ଯଦି SSC CGL ନାଁ ଦେଇଥାନ୍ତି କି CPO ଦେଇଥାନ୍ତି, ତାହେଲେ ମୁଁ ଡାଇରେକ୍ଟ କୁହନ୍ତି, ଏତେ ମାନେ ଷ୍ଟେପ୍ ମୁଁ ଲେଖନ୍ତିନି, ଗୋଟେ ଦୁଇଟା ଷ୍ଟେପ୍ରେ ମୁଁ ଆନ୍ସର୍ ବାହାର କରିଦିଅନ୍ତି, ପିଲା ବି ବୁଝନ୍ତି। ତେଣୁ ପିଲାଙ୍କ ଲେବୁଲ୍ ଅନୁସାରେ ମୁଁ ବୁଝାଉଛି। କ୍ଲିୟର ହେଲା ଏତିକି? ଏବଂ ସମସ୍ତେ ନିଶ୍ଚିତ ଭାବରେ ଯଦି କିଛି ସଜେସନ୍ ଦେବାର ଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ରିକ୍ୱେଷ୍ଟ କରିବି, ସମସ୍ତେ ଏ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ ଏବଂ ଏ ଭିଡ଼ିଓ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ। ଏବଂ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ଯଦି ଚାହୁଁଛ ଆକ୍ଚୁଆଲି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। କାରଣ ଦେଖ, ଯିଏ ସବସ୍କ୍ରାଇବ୍ କରିଛି ସିଏ ଦେଖିପାରିବ କ୍ଲାସ୍, ଯିଏ ସବସ୍କ୍ରାଇବ୍ ନ କରିଛି ସିଏ ବି ଚ୍ୟାନେଲ୍ ଭିତରକୁ ଆସିକି କ୍ଲାସ୍ ଦେଖିପାରିବ। କିନ୍ତୁ ଯଦି ସବସ୍କ୍ରାଇବ୍ କରିବ, ତୁମ ପାଖକୁ ନୋଟିଫିକେସନ୍ ଯିବ, ଯେତେବେଳେ ମୁଁ କ୍ଲାସ୍ ଅପଲୋଡ଼ କରିବି, ତୁମେ ଡାଇରେକ୍ଟ ନୋଟିଫିକେସନ୍ କ୍ଲିକ୍ କରିକି କ୍ଲାସ୍ ଦେଖିପାରିବ, ବୁଝିଲା? କାହିଁକିନା ରେଗୁଲାର ତୁମର ଦୁଇଟି ଲେଖା କ୍ଲାସ୍ ହେଇଯାଉଛି। କାରଣ ଯଦି ଦୁଇଟି ଲେଖା କ୍ଲାସ୍ ମୁଁ ନ କରିବି, ତାହେଲେ ସିଲାବସ୍ କମ୍ପ୍ଲିଟ୍ ହୋଇପାରିବ ନାହିଁ। ଓକେ, ତେଣୁ ଏଇ ଭିଡ଼ିଓକୁ ଏଠାରେ ଆମେ ଏଣ୍ଡ କରିଦେବା ବା ଏଇ କ୍ଲାସ୍କୁ ଏଠାରେ ଆମେ ଏଣ୍ଡ କରିଦେବା। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.